Hello students, welcome back. ତ ଆଜି ଆମେ ଅଷ୍ଟମ ଶ୍ରେଣୀର ସେଟ୍ ପାଠଟି ପଢ଼ିବା, ହେଲା। ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ସେଟ୍। ତ ଚାଲ ପ୍ରଥମେ ଜାଣିବା କ'ଣ ସେଟ୍ ମାନେ କ'ଣ, ହେଲା ନା? ତ ସେଟ୍ ମାନେ ଯେତେ ଗୁଡ଼ିଏ ବି ଜିନିଷ ମାନେ ଯାହାର କି ସମାହାରକୁ ନେଇ, ହେଲା। ଗୋଟିଏ ମନେକର ତୁମେ ଭାବିନିଅ କି ଗୋଟିଏ ପ୍ୟାକେଟ୍ରେ ପେନ୍ ଅଛି, ହେଲା ନା? ଗୋଟିଏ ପ୍ୟାକେଟ୍ରେ କେତେଟା ପେନ୍ ଥାଉଛି? ପାଞ୍ଚଟା ପେନ୍ ଥାଉଛି। ତ ସେ ପାଞ୍ଚଟା ପେନ୍ର ସମାହାରକୁ ନେଇକି ସେଇଟାକୁ ମଧ୍ୟ ଆମେ କ'ଣ କହିବା? ଗୋଟିଏ ସେଟ୍ କହିବା, ହେଲା। ସେହିପରି ଭାବରେ ଦେଖ, ଏଠି କ'ଣ କ'ଣ ଉଦାହରଣ ଦେଇଛି। ଗୋଟିଏ ଗୋଟିଏ ଦଳ ହେଉ କି ପଲ ହେଉ କି ପୁଞ୍ଜ କି ଟିମ୍, ହେଲା ନା? ଏଇଭଳି ଭାବରେ କ'ଣ କହିଛି? ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାରକୁ, ହେଲା, ଆମେ କ'ଣ କହିବା? ସେଟ୍ ବୋଲି କହିବା, ହେଲା ନା? ଯେଭଳି କି ଦେଖ, ଏଠି ଉଦାହରଣ କ'ଣ କ'ଣ ଦେଇଛି। ଓଡ଼ିଶାର ଯେଭଳି କ'ଣ ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲାରେ କ'ଣ କ'ଣ ଅଛି? ଯେପରି ମୟୂରଭଞ୍ଜ, ଜଗତସିଂହପୁର, ଗଞ୍ଜାମ, ପୁରୀ, ଏରା ସବୁ ଗୋଟିଏ ଗୋଟିଏ କ'ଣ ଜିଲ୍ଲା। ତ ଓଡ଼ିଶାର ଜିଲ୍ଲା ସମୂହକୁ କ'ଣ କହିବା? ଗୋଟିଏ ସେଟ୍ କହିବା, ହେଲା। ସେହିପରି ଭାବରେ କ'ଣ କହିଛି? ଇଂରାଜୀ ଭାଷାର ବର୍ଣ୍ଣମାଳା। ଇଂରାଜୀ ଭାଷାର ବର୍ଣ୍ଣମାଳା ମାନେ କ'ଣ? ଯେପରିକି ଏ, ବି, ସି, ଡି, ଏପରି କ'ଣ ଅପ୍ ଟୁ ଜେଡ଼୍ ପର୍ଯ୍ୟନ୍ତ। ତ ଜେଡ଼୍ ପର୍ଯ୍ୟନ୍ତ ସବୁ ଯାକକୁ ନେଇ କ'ଣ କହିବା? ଗୋଟିଏ, ସେଇଟା ଗୋଟିଏ ହେଉଛି ସେଟ୍, ହେଲା। ଇଂରାଜୀ ଭାଷାର ବର୍ଣ୍ଣମାଳା, ସେଇଟା ବି ଗୋଟେ କ'ଣ? ଗୋଟିଏ ସେଟ୍। ତା ଭିତରେ କ'ଣ କ'ଣ ଅଛି? ଏ ହଉ କି ବି ହଉ କି ସି କି ଡି, ହେଲା, ଏଇସବୁ ରହିବ। ସେଇଭଳି ଭାବରେ କ'ଣ କହିଛି ଦେଖ, ସପ୍ତାହର ଦିନ ଗୁଡ଼ିକ। ସପ୍ତାହର ଦିନ ଗୁଡ଼ିକ ମଧ୍ୟ ଆମେ କ'ଣ କହିବା? ଗୋଟିଏ ସେଟ୍ କହିବା, ହେଲା। ଗୋଟିଏ ସେଟ୍ ହେଲା ସପ୍ତାହ। ସେଇ ଭିତରେ କ'ଣ କେତୋଟି ଦିନ ଅଛି? ସାତଟି ଦିନ। ଯେ ସାତଟି ଦିନ ମଧ୍ୟରେ କ'ଣ କ'ଣ ଯିବ? ଯେଭଳି କ'ଣ ସୋମବାର, ମଙ୍ଗଳବାର, ବୁଧବାର, ଏସବୁ ଗୁଡ଼ିଏ ଗୁଡ଼ିଏ କ'ଣ ଏ ସମସ୍ତଙ୍କୁ ନେଇ ଗୋଟିଏ କ'ଣ ସେଟ୍ ଗଠନ ହେଲା। ସେହିପରି ଭାବରେ କ'ଣ କହିଛି? ବାଘ, ଭାଲୁ, ସିଂହମାନଙ୍କର ଦଳ ଗୋଟେ କ'ଣ ଗୋଟିଏ ପଶୁମାନଙ୍କର ଦଳକୁ ମଧ୍ୟ ଆମେ ସେଟ୍ କହିପାରିବା। କିଛି ଫଳମାନଙ୍କୁ ନେଇ ମଧ୍ୟ ଆମେ କ'ଣ ଗୋଟିଏ ସେଟ୍ କହିପାରିବା। କିଛି ପନିପରିବାକୁ ନେଇ ମଧ୍ୟ କ'ଣ ଆମେ ଗୋଟିଏ ସେଟ୍ କହିପାରିବା। ସେଭଳି କ'ଣ ଗଣନ ସଂଖ୍ୟା ସମୂହ। ଗଣନ ସଂଖ୍ୟା କ'ଣ ଜାଣିଛ ନା? ଗଣନ ସଂଖ୍ୟା କେଉଁଠୁ? 1, 2, 3, 4, 5, ଏସବୁ ଗୋଟିଏ ଗୋଟିଏ କ'ଣ ଗଣନ ସଂଖ୍ୟା ହେଲା, ଯାହାକୁ ଆମେ ଇଂଲିଶରେ କ'ଣ କହୁ? ଏନ୍ ମଧ୍ୟ କହିଥାଉ, ହେଲା। ଏହିପରି ଭାବରେ କ'ଣ କହିଛି? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେଭଳି କ'ଣ 2, 4, 6, 8, 10, ହେଲା, up to dot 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 dot, ହେଲା। ଏସବୁ ଗୋଟିଏ ଗୋଟିଏ କ'ଣ ଯୁଗ୍ମ ସଂଖ୍ୟା। ତ ଏମାନଙ୍କୁ ମଧ୍ୟ ନେଇ କ'ଣ ଗୋଟିଏ ସେଟ୍ ଗଠନ ହେଲା। ତ ଏହାପରେ ଦେଖ କ'ଣ କହିଲା। ଏବେ କ'ଣ ପଢ଼ିବା ଆମେ? କ'ଣ ଉତ୍ପାଦନ, ହେଲା। ଗୋଟିଏ ସେଟ୍ର ଉତ୍ପାଦନ। ଗୋଟିଏ ସେଟ୍ର ଉତ୍ପାଦନ ମାନେ ମନେକର ଦେଖ, ମୁଁ କହିଲି କ'ଣ ଏଠି ଗୋଟିଏ ଦେଇଛି କ'ଣ ସପ୍ତାହର ଦିନ ଗୁଡ଼ିକ, ହେଲା। ତ ସପ୍ତାହର ଦିନରେ କ'ଣ କ'ଣ ଯିବ? ମନେକର ସୋମବାର, ହେଲା ନା? ଦେଖ, ମୁଁ ନହେଲେ ଗଣନ ସଂଖ୍ୟା ଦେଉଛି। ଗଣନ ସଂଖ୍ୟା ଯେଉଁଟାକୁ ଆମେ କ'ଣ କହୁଛନ୍ତି କ'ଣ ଏନ୍। ଏନ୍ରେ କ'ଣ କ'ଣ ଯିବ? 1, 2, 3, 4, ଏସବୁ କ'ଣ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ନା? ତ ଏସବୁକୁ ଆମେ କ'ଣ କହିବା? ଏହି ସେଟ୍ର ଉତ୍ପାଦନ, ହେଲା। ଗଣନ ସଂଖ୍ୟା ସେଟ୍ର ଉତ୍ପାଦନ କାହାକୁ କହିବା? 1 ହଉ କି 2 ହଉ କି 3 ହଉ କି 4 ହେଲା, ଏଗୁଡ଼ିକୁ ଆମେ କ'ଣ କହିବା? ଗଣନ ସଂଖ୍ୟାର ଉତ୍ପାଦନ ବା ଏଲିମେଣ୍ଟ, ହେଲା। ସେ ସେଟ୍ର କ'ଣ ଉତ୍ପାଦନ ଗୁଡ଼ିକ ହେଉଛି ଏଗୁଡ଼ିକ। ସେଭଳି ଭାବରେ ଦେଖ କ'ଣ କହିଛି, ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉତ୍ପାଦନ ଗୁଡ଼ିକ ଲେଖ, ହେଲା। ଇଂରାଜୀ ଭାଷାରେ ଯେଭଳି କ'ଣ ଅଛି? ଏ ଅଛି, ହେଲା, ବି ଅଛି, ସି ଅଛି, ଡି ଅଛି, ଏମିତି କ'ଣ କେତେ ଗୁଡ଼ିଏ ଅଛି। ତ ଏସବୁ ଗୁଡ଼ିଏ ଗୋଟିଏ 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 କ'ଣ ହେବ? ଗୋଟିଏ ଗୋଟିଏ ଉତ୍ପାଦନ, ହେଲା। ଉତ୍ପାଦନ ବା ଏହାକୁ ଆମେ କ'ଣ କହିବା? ଏଲିମେଣ୍ଟ ମଧ୍ୟ କହିପାରିବା। ଏହାପରେ ଦେଖ କ'ଣ କହିଛି, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଉତ୍ପାଦନ ଗୁଡ଼ିକ ଲେଖ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା, ହେଲା। ଅଯୁଗ୍ମ ଗଣନ ସଂଖ୍ୟା କ'ଣ କ'ଣ ହେବ? 1 ହେବ, ତାପରେ 3, ତାପରେ 5, ତାପରେ 7, ତାପରେ 9, ହେଲା। ଏତିକି ଏକା ହେବ, ହେଲା ନା? ଏତିକି କ'ଣ ହେଉଛି? ଗୋଟିଏ ଗୋଟିଏ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା, ହେଲା। ଅଯୁଗ୍ମ ଗଣନ ସଂଖ୍ୟାରେ କ'ଣ ଏଗୁଡ଼ିକ ଗୋଟିଏ ଗୋଟିଏ ଉତ୍ପାଦନ, ହେଲା ନା? ଏଗୁଡ଼ିକ କ'ଣ ଗୋଟିଏ ଗୋଟିଏ ଉତ୍ପାଦନ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାର ଉତ୍ପାଦନ, ହେଲା। ତ ଏବେ କ'ଣ ସେଟ୍ ମାନେ କ'ଣ ବୁଝିଲ? ଏହାର ଉତ୍ପାଦନ ମାନେ କ'ଣ ବୁଝିଲ? ସେଟ୍ ମାନେ କ'ଣ କହିବା? ଏଇ ଟୋଟାଲଟାକୁ, ହେଲା। ଏଇ ଟୋଟାଲଟାକୁ କ'ଣ କହିବା? ଗୋଟିଏ ଗୋଟିଏ କ'ଣ ସେଟ୍। ଏହା ମଧ୍ୟରେ ଯାହା ଅଛି, ଯେଭଳି କ'ଣ ସପ୍ତାହର ଦିନ ଗୁଡ଼ିକ କ'ଣ ନେବା? ସୋମବାର, ମଙ୍ଗଳବାର, ବୁଧବାର, ଏସବୁ କ'ଣ ହେଉଛି? ଏହି ସପ୍ତାହର ଗୋଟିଏ ଗୋଟିଏ ଉତ୍ପାଦନ, ହେଲା, ଏହି ସେଟ୍ର ଉତ୍ପାଦନ। ସେପରି କ'ଣ ଓଡ଼ିଶାର ଜିଲ୍ଲା ଦେଇଛି। ଓଡ଼ିଶାର ଜିଲ୍ଲାରେ ଯେଭଳି କ'ଣ ନେବ? ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ହେଲା। ଏସବୁ ଗୋଟିଏ ଗୋଟିଏ କ'ଣ ହେବ? ଉତ୍ପାଦନ ହେବ, ହେଲା। କେଉଁ ସେଟ୍ର? ଓଡ଼ିଶାର ଜିଲ୍ଲାର, ଓଡ଼ିଶାର ଜିଲ୍ଲା ସେଟ୍ର କ'ଣ ଏଗୁଡ଼ିକ ଗୋଟିଏ ଗୋଟିଏ ଉତ୍ପାଦନ ହେବ। ସେହିପରି ଭାବରେ କ'ଣ ଇଂରାଜୀ ଭାଷାର ବର୍ଣ୍ଣମାଳା ଯେପରିକି କ'ଣ ଅଛି? ଏ, ବି, ସି, ଡି। ତ ଏ, ବି, ସି, ଡି ଏଗୁଡ଼ାକ କ'ଣ ହେବ? ଇଂରାଜୀ ଭାଷା ବର୍ଣ୍ଣମାଳା ସେଟ୍ର ଗୋଟିଏ ଗୋଟିଏ କ'ଣ ଉତ୍ପାଦନ, ହେଲା। ଉତ୍ପାଦନ ବା ଏହାକୁ ଆମେ ଇଂରାଜୀରେ କ'ଣ ଏଲିମେଣ୍ଟ ମଧ୍ୟ କହିପାରିବା, ହେଲା। ଏହାପରେ ଦେଖ କ'ଣ କହିଲା। ଏହାପରେ ଆମେ କ'ଣ କରିବା? ସେଟ୍ କେତେ ପ୍ରକାର, ହେଲା। ତ ଦେଖ, ସେଟ୍ ଅଛି ଦୁଇ ପ୍ରକାର, ହେଲା ନା? ସେଟ୍ କ'ଣ? ଗୋଟିଏ ଅଛି ସସୀମ ସେଟ୍, ଆଉ ଗୋଟିଏ ଅଛି ଅସୀମ ସେଟ୍, ହେଲା। ବୁଝିଲ? ସସୀମ ସେଟ୍ ଆଉ ଗୋଟେ ଅଛି ଅସୀମ ସେଟ୍। ତୁମେମାନେ ଜାଣିଥିବ ସସୀମ ମାନେ କ'ଣ? ଯେଉଁଟାକୁ ଆମେ ଗଣିପାରିବା ହେଲା। ଯେଉଁଟାକୁ ଆମେ ଗଣିପାରିବା, ସେଇଟାକୁ କହିବା କ'ଣ? ସସୀମ ସେଟ୍। ଅସୀମ ସେଟ୍ ମାନେ ଯେଉଁଟାକୁ ଆମେ ଗଣିପାରିବାନି, ହେଲା ନା? ଯେଉଁଟାକୁ କ'ଣ ଆମେ ଗଣିପାରିବାନି, ସେଇଟାକୁ ଆମେ କହିବା ଅସୀମ ସେଟ୍। ଯେଭଳିକି ତୁମେ ନିଅ ଗୋଟିଏ ସପ୍ତାହର ବାର। ସପ୍ତାହରେ କେତୋଟି ବାର ଅଛି? ଆମେ ଜାଣିଛନ୍ତି କ'ଣ ସାତଟି ବାର ଅଛି ସପ୍ତାହରେ। ତ ଏଇଟା କ'ଣ ହେବ? ସସୀମ ସେଟ୍ ହେବ, ହେଲା ନା? ଯଦି ଆମେ ନେବା କ'ଣ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ? 1, 2, 3, ଏମିତି ପୁରା କେତେ ପର୍ଯ୍ୟନ୍ତ ଅଛି ନା? ଏହାକୁ ଆମେ କ'ଣ ଗଣିପାରିବା କି? 1, 2, 3, 4, 5, 6 ଏଭଳି ଭାବରେ କ'ଣ ଶେଷ ହେବନି ଏକା ଏଇଟା। ତ ଯେଉଁଟା ଶେଷ ହେବନି, ସେଇଟାକୁ ଆମେ କ'ଣ କହିବା? ଅସୀମ ସେଟ୍ କହିବା, ହେଲା ନା? ସେଭଳି ଭାବରେ କ'ଣ ଆମେ ଜାଣିଛନ୍ତି କ'ଣ ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳରେ କ'ଣ ଅଛି? ସାତଟି ତାରା ଅଛି। ତ ସେଇଟା କ'ଣ ହେବ? ଗୋଟିଏ ସସୀମ ସେଟ୍, ହେଲା ନା? ମାତ୍ର ଆକାଶରେ ଥିବା ତାରା ଗୁଡ଼ିକ କ'ଣ ହେବ? ଗୋଟିଏ ଅସୀମ ସେଟ୍ର ଉଦାହରଣ, ହେଲା ନା? ବୁଝିଲ ତ? ଯେଉଁଟାକୁ କ'ଣ ଆମେ ଜାଣିଛେ, ଯେଉଁଟାକୁ କ'ଣ ଗଣିପାରିବା, ସେଇଟା କ'ଣ ହେବ? ସସୀମ ସେଟ୍, ହେଲା। ଯେଉଁଟାକୁ ଆମେ ଗଣିପାରିବାନି, ସେଇଟା କ'ଣ ହେବ? ଅସୀମ ସେଟ୍ରେ ଯିବ, ବୁଝିଲ? ଏହାପରେ ଦେଖ, ଆମେ କ'ଣ କହିଛି? ସେଟ୍ର ଲିଖନ, ହେଲା ନା? ସେଟ୍ର କ'ଣ ଲିଖନ। ତ ସେଟ୍କୁ ଆମେ କ'ଣ କରିଥାଉ? ଦେଖ କିଭଳି ଭାବରେ ଲେଖିଥାଉ। ମନେକର କ'ଣ ଗୋଟିଏ ସେଟ୍ ହେଲା। ତ ସେଟ୍ର ଦେଖ, ଏଠି ଦେଇଛି, ସାଧାରଣତଃ ସେଟ୍ ଗୁଡ଼ିକର ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଆଦିର ନାମକରଣ କରାଯାଏ ଏବଂ ସେଗୁଡ଼ିକ ଉତ୍ପାଦନ ଗୁଡ଼ିକୁ ଛୋଟ ଅକ୍ଷରରେ ନାମକରଣ କରାଯାଏ, ହେଲା ନା? ସେଟ୍ର କ'ଣ, ସେଟ୍କୁ କ'ଣ କରାଯାଏ? ବଡ଼ ଅକ୍ଷରରେ ନାମ, ହେଲା। ଯେଭଳି କ'ଣ କ୍ୟାପିଟାଲ ଏ ହେଲା, capital B, capital C, capital D ଏଇଭଳି ଭାବରେ ଲେଖାଯାଏ। କିନ୍ତୁ ତାହାର ଉତ୍ପାଦନ ଗୁଡ଼ିକୁ କ'ଣ ଲେଖାଯାଏ? ଛୋଟ ଅକ୍ଷର, ହେଲା। ଛୋଟ ଅକ୍ଷର ମାନେ କ'ଣ? Small a, small b, small c, small d, ହେଲା ନା? କ'ଣ ତାହାର ଉତ୍ପାଦନକୁ ସବୁଦିନେ ଛୋଟ ଅକ୍ଷରରେ ଲେଖାଯାଏ, ହେଲା ନା? ଆଉ ସେଟ୍ ଗୁଡ଼ିକୁ କ'ଣ କରାଯାଏ? ସବୁଦିନ ଇଂରାଜୀ ଅକ୍ଷରର ବଡ଼ ଭାବରେ ଲେଖାଯାଏ, ହେଲା। ବଡ଼ ଅକ୍ଷରରେ ଏ, ବି, ସି, ଡି, ହେଲା ନା? ଆଉ ତାର ଉତ୍ପାଦନ ଗୁଡ଼ିକୁ ସ୍ମଲ୍ ଏ, ସ୍ମଲ୍ ବି, ହେଲା, ସ୍ମଲ୍ ସି, ସ୍ମଲ୍ ଡି ଏଇଭଳି ଭାବରେ ଲେଖାଯାଏ, ବୁଝିଲ? ଏହାପରେ ଦେଖ କ'ଣ କହିଲା। ମନେକର ଗୋଟିଏ ସେଟ୍ ଅଛି ଏ, ହେଲା ନା? ଏ କ'ଣ ଗୋଟିଏ ସେଟ୍ ଅଛି, ହେଲା। ଏହା ମଧ୍ୟରେ କ'ଣ ଏହାର ଉପସେଟ୍ ମନେକର ଅଛି, ଏହାର ଉତ୍ପାଦନ ଅଛି, ସରି, ଉତ୍ପାଦନ, ଏହାର ଉତ୍ପାଦନ ମନେକର ଅଛି ଏ ଅଛି, ହେଲା, ବି ଅଛି, କମା ସି ଅଛି, ହେଲା ନା? ତ ଏ ତିନୋଟି ଉତ୍ପାଦନ ହେଲେ ଏହାକୁ ଆମେ କ'ଣ ଲେଖିବା ଜାଣିଛ ନା? A belongs to capital A, ହେଲା, ବୁଝିଲ ନା? କ'ଣ ଲେଖିପାରିବା ଏହାକୁ? Small a belongs to capital, ହେଲା। ଏଇ ଚିହ୍ନଟିକୁ ଆମେ କ'ଣ କହିବା? ବିଲଙ୍ଗସ୍ ଟୁ ମାନେ କ'ଣ? ସ୍ମଲ୍ ଏ ମାନେ କ'ଣ? ଗୋଟିଏ ଉତ୍ପାଦନ। କେଉଁ ସେଟ୍ର? ଏ ସେଟ୍ର ଉତ୍ପାଦନ। ତ ଏ ସେଟ୍ରେ କ'ଣ ଅଛି? ସ୍ମଲ୍ ଏ ଅଛି। ଆଗରୁ ମୁଁ କହିଥିଲି, ହେଲା ନା? ଯଦି ମନେକର ଗୋଟିଏ ସେଟ୍ରେ କିଛି ଉତ୍ପାଦନ ଅଛି, ହେଲା, small a, small b, small c, ତ ସ୍ମଲ୍ ଏଟା କ'ଣ ହେବ? କ୍ୟାପିଟାଲ ଏର ଗୋଟିଏ ଉତ୍ପାଦନ, ହେଲା। ତ ଏହାକୁ ଆମେ କ'ଣ ଲେଖିବା? A belongs to capital A, ହେଲା ନା? ଯଦି ଦେଖ ଏଇଭଳି ମୁଁ ଏଠି କ'ଣ ନେଇଛି? ଏ is equal to, ଦେଖ ଏଠି ନେଇଛି ଏ, ବି କମା ସି ନେଇଛି, ହେଲା ନା? ତିନିଟା ନେଇଛି। ତ ଏଠି ଡି କ'ଣ ଅଛି କି? ଡି ନାହିଁ। ତ ଡି ଜାଗାରେ ଆମେ କ'ଣ ଲେଖିବା? D is not belongs to capital A, ହେଲା, ବୁଝିଲ ନା? ଡିଟା କ'ଣ ଅଛି? ଡିଟା ଏରେ ଅଛି କି? ଡିଟା ଏରେ ନାହିଁ ନା? ଡି ଉତ୍ପାଦନଟା ଏ ସେଟ୍ରେ ନାହିଁ। ଦେଖ ଏଠି କ'ଣ ଅଛି? ଏ ଅଛି, ବି ଅଛି, ସି ଅଛି। ତ ଯେଉଁଟା ନାହିଁ ଆମେ ସେଇଠି କ'ଣ ଲେଖିବା? Not belongs to, ହେଲା। D is not belongs to A. ଆଉ ଯେଉଁଟା କ'ଣ, ଯେଉଁ ଉତ୍ପାଦନଟା ଥିବ ସେଟ୍ରେ, ତ ସେଇଟାକୁ ଆମେ କ'ଣ କହିବା? ବିଲଙ୍ଗସ୍ ଟୁ, ହେଲା ନା? ଗୋଟେ ସେକେଣ୍ଡ। ତ ବୁଝିଲେ ଏବେ ସମସ୍ତେ? ଯଦି କ'ଣ ଗୋଟେ ସେଟ୍ରେ ଯେଉଁ ତାହାର ଉତ୍ପାଦନ ଗୁଡ଼ିକ ଥାଏ, ତ ସେଠି କ'ଣ ଲେଖିବା? ବିଲଙ୍ଗସ୍ ଟୁ ଲେଖିବା, ହେଲା ନା? ଏ କ'ଣ? A belongs to capital A. ଯଦି ଗୋଟେ ଉତ୍ପାଦନ ତାହାର ନଥିବ, ତ କ'ଣ ଲେଖିବା? D is not belongs to A, ହେଲା। Not belongs ମାନେ କ'ଣ? ଏଭଳି କରିକି ତା ମଝିରେ କ'ଣ କରିବ? ଗୋଟେ ଗାର ଦେଇଦେବ, ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, ସେଟ୍ ଆମର କିଭଳି ଭାବରେ ଲେଖାଯାଏ, ହେଲା ନା? ସେଟ୍କୁ ଆମେ କ'ଣ କରୁଛୁ? ଲେଖିବା ପାଇଁ କ'ଣ ଦୁଇଟି ପଦ୍ଧତି ବ୍ୟବହାର କରିଥାଉ, ହେଲା। ଗୋଟିଏ ହେଲା ତାଲିକା ପଦ୍ଧତି, ଗୋଟିଏ ହେଲା ସୂତ୍ର ପଦ୍ଧତି, ହେଲା। ପ୍ରଥମଟା କ'ଣ କହିଛି? ଗୋଟିଏ ତାଲିକା ପଦ୍ଧତି, ଆଉ ଗୋଟିଏ କହିଛି ସୂତ୍ର ପଦ୍ଧତି, ହେଲା ନା? ତ ଦୁଇଟି ମଧ୍ୟରୁ ସହଜ ହେଉଛି କ'ଣ? ତାଲିକା ପଦ୍ଧତିଟା କ'ଣ ସବୁଠୁ ସହଜ, ହେଲା। ସୂତ୍ର ପଦ୍ଧତିଟା ଟିକେ କଷ୍ଟ ଲାଗିବ, ହେଲା ନା? ତ ଦେଖ ମୁଁ କ'ଣ କହୁଛି, ତାଲିକା ପଦ୍ଧତିରେ କ'ଣ କିଭଳି ଭାବରେ ଲେଖାଯାଏ ଜାଣିଛ ନା? ଦେଖ, ମନେକର ଗୋଟିଏ ସେଟ୍ ହେଉଛି ଏ, ହେଲା ନା? ମନେକର କ'ଣ କହିଛି? ସପ୍ତାହର ବାର ଗୁଡ଼ିକ, ହେଲା। ସପ୍ତାହର ବାର ଗୁଡ଼ିକ କ'ଣ କ'ଣ ଯିବ? ସଣ୍ଡେ ହେଲା, ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ହେଲା, ଥର୍ସଡେ, ଫ୍ରାଇଡେ, ସଟରଡେ। ତ ଏହାକୁ କ'ଣ କରାଯିବ? ଦୁଇଟି କ'ଣ କୁଟିଳ ବନ୍ଧନୀ ମଧ୍ୟରେ ରଖାଯିବ, ହେଲା ନା? ତ ଏ ସେଟ୍କୁ କ'ଣ କରାଯିବ? ଯେତେବେଳେ ଆମେ କ'ଣ କରିବା, ତାଲିକା ପଦ୍ଧତିରେ ଲେଖିବା, ତ ସେତେବେଳେ ସେଟ୍କୁ କ'ଣ କରିବା? ସେଟ୍ ଉତ୍ପାଦନକୁ ଦୁଇଟି କୁଟିଳ ବନ୍ଧନୀ, ହେଲା। କୁଟିଳ ବନ୍ଧନୀ ଜାଣିଥିବ? କୁଟିଳ ବନ୍ଧନୀ କିଭଳି ଭାବେ ଲେଖିଥାଉ? ଦେଖ, ଏଇଭଳି ଭାବରେ ହେଇଥାଏ ନା, ବାଙ୍କଡ଼ା ବାଙ୍କଡ଼ା କରିକି, ହେଲା। ଏଇଟାକୁ ଆମେ କ'ଣ କହୁଛୁ? କୁଟିଳ ବନ୍ଧନୀ, ହେଲା ନା? ଆଉ ଏଇଟାକୁ କହୁଛୁ ଚନ୍ଦ୍ର ବନ୍ଧନୀ, ହେଲା ନା? ତ ଆମେ କେଉଁଠି ଲେଖିବା? କୁଟିଳ ବନ୍ଧନୀରେ ଲେଖିବା, ହେଲା ନା? ଆଉ ମଝିରେ କ'ଣ କରିବା? ସବୁଦିନେ କମା ବ୍ୟବହାର କରିବା, ହେଲା। ସବୁଦିନେ କ'ଣ କମା ବ୍ୟବହାର କରିବା, ହେଲା। ସେଭଳି ଭାବରେ କ'ଣ ଲେଖିବା? ମନେକର ବି ଗୋଟିଏ ସେଟ୍, ତାର ଉତ୍ପାଦନ ହେଉଛି 1 କମା 2 କମା 3, ହେଲା।
ତ ଏହାକୁ ଆମେ କ'ଣ ଲେଖିବା? ଏଇଭଳି ଭାବରେ ଲେଖିବା, ହେଲା ନା? ତାଲିକା ପଦ୍ଧତିରେ କ'ଣ କରିବା? ଦୁଇ ପଟେ ଦୁଇଟା କୁଟିଳ ବନ୍ଧନୀ ରଖିବା, ମଝିରେ ସବୁଦିନ କ'ଣ କରିବା? କମା ବ୍ୟବହାର କରିବା, ହେଲା ନା? ବୁଝିଲ ତ? ତାଲିକା ପଦ୍ଧତି କ'ଣ ବୁଝିଲ ନା ନାହିଁ? ଦେଖ, ସେହିପରି ଭାବରେ ଦେଖ, ଏଠି କ'ଣ କହିଛି? ଗଣନ ସଂଖ୍ୟା ମାନଙ୍କର ସେଟ୍, ହେଲା ନା? ଗଣନ ସଂଖ୍ୟା ମାନେ କ'ଣ ଆମେ ନେଉଛୁ? ଏନ୍ ନେଉଛୁ। ତ ଏନ୍କୁ କ'ଣ ଲେଖିବା? 1 2 3 dot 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 ଲେଖିକିରି ଏଭଳି ଭାବରେ କ'ଣ କରିବା? ପୁଣି ତାକୁ କ୍ଲୋଜ୍ କରିଦେବା, ହେଲା? ବନ୍ଧନୀକୁ କ୍ଲୋଜ୍ କରିଦେବା, ବୁଝିଲ ନା? ତ ପ୍ରଥମରେ ଆମେ କ'ଣ ଲେଖୁଥିଲେ? ସପ୍ତାହର ବାର ଗୁଡ଼ିକ, ଏଗୁଡ଼ିକ କ'ଣ ଗୋଟିଏ ଗୋଟିଏ ସସୀମ ସେଟ୍ ହେବ ଏବଂ ଗଣନ ସଂଖ୍ୟା କ'ଣ ହେବ? ଅସୀମ ସେଟ୍, ହେଲା ନା? ଗଣନ ସଂଖ୍ୟା କ'ଣ ପାଇଁ ଅସୀମ ହେବ? ଅସୀମ ହେବ କାରଣ ଆମେ ଯେତେ ମଧ୍ୟ ଗଣି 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 ଗଲେ ତାହାର କ'ଣ ଆଗକୁ ଗୋଟିଏ ସଂଖ୍ୟା ଅଛି, ହେଲା ନା? ଯାହାକୁ କ'ଣ ଆମେ ପୁରା ଭାବରେ ଗଣିପାରିବାନି, ହେଲା ନା? ସେଇଟାର କ'ଣ ଶେଷ କେବେ ବି ନାହିଁ। ତ ସେଥିପାଇଁ କ'ଣ ହେବ? ଗଣନ ସଂଖ୍ୟାଟା ଗୋଟେ ଅସୀମ ସେଟ୍, ହେଲା ନା? ତ ଗୋଟେ ଅସୀମ ସେଟ୍କୁ ଆମେ ଯଦି ଲେଖିବା କେଉଁ ପଦ୍ଧତିରେ? ତାଲିକା ପଦ୍ଧତିରେ ଯଦି ଲେଖିବା, ତ କିଭଳି ଭାବରେ ଲେଖିବା ଜାଣିଛ ନା? ଦେଖ, ଏନ୍ is equal to, ଗଣନ ସଂଖ୍ୟା ଏନ୍ is equal to କ'ଣ କରିବା? ଫାଷ୍ଟ ବନ୍ଧନୀ ଆରମ୍ଭ କରିବା, 1 2 3, ହେଲା ନା? ସବୁଦିନ କମା ଦେଉଥିବା, ତାପରେ ଡଟ୍ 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 ଦେଇକି କ'ଣ ପୁଣି ବନ୍ଧନୀ ଶେଷ କରିଦେବା, ହେଲା ନା? ତାଲିକା ପଦ୍ଧତି ହେଉଛି ଏଇଟା। ସେଭଳି ଭାବରେ କ'ଣ କହିଛି? ମନେକର ପୂର୍ଣ୍ଣ ସଂଖ୍ୟା, ହେଲା ନା? ପୂର୍ଣ୍ଣ ସଂଖ୍ୟା ଜାଣିଥିବ। ପୂର୍ଣ୍ଣ ସଂଖ୍ୟା କ'ଣ ସପ୍ତମ ଶ୍ରେଣୀରେ ପଢ଼ିଥିଲ। ପୂର୍ଣ୍ଣ ସଂଖ୍ୟା କ'ଣ? ଜେଡ୍ is equal to କ'ଣ ବନ୍ଧନୀ ଆରମ୍ଭ କରିବ, 0 comma plus or minus 1 comma plus or minus 2, ହେଲା ନା? ଏହିପରି ଭାବରେ ଡଟ୍ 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 କରି ବନ୍ଧନୀ ପୁଣି ଶେଷ କରିଦେବ, ହେଲା ନା? ଆମେ ଜାଣିଛନ୍ତି କ'ଣ ପୂର୍ଣ୍ଣ ସଂଖ୍ୟା କ'ଣ ସମସ୍ତ ଋଣାତ୍ମକ ଏବଂ 0 ଏବଂ ସମସ୍ତ ଧନାତ୍ମକ ସଂଖ୍ୟାକୁ ନେଇ ଗଠିତ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ତ କ'ଣ ଲେଖିବା? ଜେଡ୍ is equal to ସେପରି ଭାବରେ କ'ଣ ଲେଖିବା? -2 comma -1 comma 0 comma +1 comma +2, ହେଲା ନା? ଏଭଳି ଭାବରେ ଲେଖିପାରିବା ଆମେ, ହେଲା? ବୁଝିଲ ଏଥର? ବୁଝିଲ କି ନାହିଁ? ତ ତାଲିକା ପଦ୍ଧତିରେ ଲେଖିବାଟା କ'ଣ ସହଜ ହେଲା ନା? କିଛି ନାହିଁ, ବାସ୍ କ'ଣ କରିବା? ଦୁଇ ପଟେ ଦୁଇଟା କୁଟିଳ ବନ୍ଧନୀ ଦେଇଦେବା, ମଝିରେ କମା କମା ଦେଇଦେବା, ହେଲା? ତାଲିକା ପଦ୍ଧତି ଆରାମରେ ହେଇଯିବ, ହେଲା ନା? ସେଭଳି ଭାବରେ ଦେଖ କ'ଣ କହିଛି? କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉତ୍ପାଦନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ, ହେଲା ନା? ଯଦି ତାଲିକା ପଦ୍ଧତିରେ ଲେଖିବା, ତ ଉତ୍ପାଦନ ଗୁଡ଼ିକ କ'ଣ ଆମେ ଯେମିତି ମଧ୍ୟ ଲେଖିଲେ ହେବ, ହେଲା ନା? ମନେକର ଦେଖ, ଏ ବି ସି ଅଛି, ହେଲା ନା? ଏଟାକୁ ଆମେ କ'ଣ ଲେଖିପାରିବା? ବି ଏ ସି ଲେଖିଲେ ବି ହେବ, ହେଲା? ସି ଏ ବି ଏଇଭଳି ଭାବରେ ଲେଖିଲେ ହେବ, ହେଲା ନା? ତ କ'ଣ ଏହାକୁ ଆମେ ଯେଉଁପରି ଭାବରେ ଲେଖିଲେ ହେବ। ଦେଖ, ଏଠି କ'ଣ ଦେଇଛି? A B C, B A C, C A B, A C B, ହେଲା ନା? ସବୁ ଗୁଡ଼ିକ କ'ଣ ହେବ? ଠିକ୍ ହେବ, ହେଲା ନା? ସେହିପରି ଭାବରେ ଦେଖ, ଆଉ ଗୋଟିଏ କ'ଣ କହିଛି? ତାଲିକା ପଦ୍ଧତିରେ ଆମେ ଲେଖିଲା ବେଳେ ଯଦି କ'ଣ ଗୋଟିଏ ନମ୍ବରକୁ ବାରମ୍ବାର ଲେଖାଯାଇଥିବ, ତ ସେଇଟାକୁ ଆମେ କ'ଣ ଗୋଟିଏ ଥର ଲେଖିଲେ ମଧ୍ୟ ହେବ, ହେଲା ନା? ମନେକର ଦେଖ, ମୁଁ କହୁଛି ଏ is equal to 1 2 3 1 4, ହେଲା ନା? ତ ଏଠି କ'ଣ କରାଯାଇଛି? ଏକକୁ ଦୁଇଥର ଲେଖାଯାଇଛି କି ନାହିଁ? ତ ସେଇ ଜାଗାରେ ଆମେ କ'ଣ କରିବା? ଡାଇରେକ୍ଟ ଲେଖିପାରିବା କ'ଣ? 1 2 3 4, ହେଲା ନା? ଆମେ କ'ଣ ଯେଉଁ ସଂଖ୍ୟାକୁ ବାରମ୍ବାର ଲେଖିବା ଅପେକ୍ଷା ଗୋଟେ ଥର ମଧ୍ୟ ଲେଖିଲେ ଚଳିବ। କେଉଁଠି? ତାଲିକା ପଦ୍ଧତିରେ, ହେଲା ନା? ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଦେଖ କ'ଣ ଲେଖା ହେଇଛି ଏଠି? 1 2 3 3 2, ହେଲା ନା? ତିନି କେତେଥର ଲେଖା ହେଇଛି? ଦୁଇଥର ଲେଖା ହେଇଛି। ମାତ୍ର ଏଠି ଆମେ ଲେଖିଲା ବେଳେ କ'ଣ ଲେଖିଛେ? 1 2 3, ହେଲା ନା? ତିନିକୁ ଦୁଇଥର ଲେଖିବା ଯାହା, ତିନିକୁ ଗୋଟେ ଥର ମଧ୍ୟ ଲେଖିବା ତାହା। କେଉଁ ପଦ୍ଧତିରେ? ତାଲିକା ପଦ୍ଧତିରେ, ହେଲା ନା? ଏହାପରେ ଦେଖ କ'ଣ କହିଲା? ସୂତ୍ର ପଦ୍ଧତି, ହେଲା ନା? ସୂତ୍ର ପଦ୍ଧତିଟା କ'ଣ ବୁଝିବାଟା ଟିକେ କଷ୍ଟ, ହେଲା ନା? ସୂତ୍ର ପଦ୍ଧତିଟା କ'ଣ ଲାଗିବ? ଟିକେ କଷ୍ଟ ଲାଗିବ, ହେଲା ନା? ଦେଖ କ'ଣ କହିବେ, କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ, ସମସ୍ତ ଭାରତୀୟଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖିହେବ ନାହିଁ। ଯଦି ମନେ ରଖିଥିବ କ'ଣ ସମସ୍ତ ଭାରତୀୟଙ୍କୁ ଲେଖିବା ପାଇଁ, ତ କ'ଣ ଆମେ କ'ଣ ତାଲିକା ପଦ୍ଧତିରେ ଲେଖିପାରିବା? ଲେଖିପାରିବାନି। ସେଇଭଳି ଭାବରେ କ'ଣ କହିଛି? ଅନେକ ଉଦାହରଣ ଅଛି ଯେଉଁଟାକୁ କ'ଣ କରିଥାଉ ଆମେ ସୂତ୍ର ପଦ୍ଧତିରେ ଲେଖିଥାଉ, ହେଲା ନା? ଯେଉଁଟା କ'ଣ କରିଥାଉ ଆମେ ସୂତ୍ର ପଦ୍ଧତିରେ ଲେଖିଥାଉ। ଦେଖ କ'ଣ ଦେଇଛି, ସୂତ୍ର ପଦ୍ଧତିକୁ ଆମେ କ'ଣ ଲେଖିବା? ଦେଖ, ଏସ୍ ଗୋଟିଏ ସେଟ୍ ନେଇଛି। ଏସ୍ ହେଲେ କ'ଣ ଲେଖିବା ଜାଣିଛ ନା? ଏକ୍ସ ସଚ୍ that X ହେଉଛି କ'ଣ? ଜଣେ ଭାରତୀୟ, ବୁଝିଲ ନା? ଏଠି ଦେଖ କ'ଣ କିଭଳି ଭାବେ ଲେଖାଯାଇଛି। ଏସ୍ କ'ଣ ଗୋଟିଏ ସେଟ୍ ନିଆଯାଇଛି। ଦେଖ, ଏଠି ବନ୍ଧନୀ ଆରମ୍ଭ କଲା, କୁଟିଳ ବନ୍ଧନୀ ଆରମ୍ଭ କଲା କି ନାହିଁ? ଆରମ୍ଭ କଲା। ଏହାପରେ ଦେଖ କ'ଣ କହିଛି, ଏକ୍ସ କହିଛି, ହେଲା? ଏକ୍ସ ମାନେ କ'ଣ? ଭାରତୀୟ ଗୁଡ଼ିକ। ମଝିରେ କ'ଣ ଗୋଟେ ଗାର ଅଛି, ଗାରଟାକୁ ଆମେ କ'ଣ କହିବା? ସଚ୍ that କହିବା, ହେଲା ନା? ଏ ଗାରଟିକୁ ଆମେ କ'ଣ କହିବା? ସଚ୍ that କହିବା, ହେଲା? ତାପରେ କ'ଣ ଅଛି? ଏକ୍ସ ଅଛି, କମା ଦେଇକି କ'ଣ ଲେଖିଛି? ଜଣେ ଜଣେ କ'ଣ ଗୋଟିଏ ଗୋଟିଏ ଭାରତୀୟ, ହେଲା ନା? ବୁଝିଲ? ଏହାକୁ ଆମେ କ'ଣ ଆଉ ଭଳି ଭାବେ ଲେଖିପାରିବା? କ'ଣ ଏକ୍ସ ଦୁଇଟି କ'ଣ ବିନ୍ଦୁ ମଧ୍ୟ ଦେଇକି ଏକ୍ସ ଲେଖିକି କ'ଣ ଲେଖିବା? ଜଣେ ଭାରତୀୟ, ହେଲା ନା? ଏହାପରେ କ'ଣ କରିବା? ଦୁଇ ସାଇଡ଼୍ ଦୁଇଟି ବନ୍ଧନୀ ରଖିବା, ହେଲା ନା? ଟିକିଏ ଏଇଟା କଷ୍ଟ ଲାଗିବ, ହେଲା ନା? ସେଇଭଳି ଭାବରେ କ'ଣ କହିଛି? ମନେକର ଗଣନ ସଂଖ୍ୟା, ହେଲା ନା? ଗଣନ ସଂଖ୍ୟା ମାନେ କ'ଣ? ଗୋଟିଏ ଗଣନ ସଂଖ୍ୟା କହିଥିବ ଏକ ଏହି ପଦ୍ଧତିରେ ସମସ୍ତ ଗଣନ ସଂଖ୍ୟା ଓ ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ମଧ୍ୟ ଆମେ ଲେଖିପାରିବା, ହେଲା ନା? ଯେ ଗଣନ ସଂଖ୍ୟା କ'ଣ ନେବା? ଏନ୍ ନେବା। ଏନ୍କୁ ଆମେ ଦେଖ, ଆମେ ତାଲିକା ପଦ୍ଧତିରେ କ'ଣ ଲେଖୁଥିଲେ? ଏଭଳି ବନ୍ଧନୀ ଦେଇକି 1 2 3 dot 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 ଲେଖି ପୁଣି ବନ୍ଧନୀ ଶେଷ କରୁଥିଲେ। କିନ୍ତୁ ଏଠି କ'ଣ କରିବାକୁ ପଡ଼ିବ ଜାଣିଛ ନା?
N is equal to ବନ୍ଧନୀ ଆରମ୍ଭ କରିବ, ଏକ୍ସ ସଚ୍ that X କ'ଣ ଲେଖିବ? ଏକ ଗଣନ ସଂଖ୍ୟା ହେଲା। ତାପରେ କ'ଣ କରିବ? ବନ୍ଧନୀ କ୍ଲୋଜ୍ କରିଦେବ, ହେଲା ନା? ଦେଖ, ଏଠି ଦେଖ କେତେ ସହଜ ଅଛି ନା? ଖାଲି କ'ଣ ଏକ୍ସ ସଚ୍ that X ଲେଖିଦେବ, ହେଲା। ତାପରେ କ'ଣ କରିବ? ଏକ ଗଣନ ସଂଖ୍ୟା ଲେଖିଦେବ, ହେଲା ନା? ବୁଝିଲ? ସେପରି ଭାବରେ କ'ଣ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଦେଇଛି। କ'ଣ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ହେଲା। ମାନେ କ'ଣ ଏକ୍ସ ହେଉଛି, ଏକ୍ସ ଆମେ କ'ଣ ନେଇଛେ? ଏକ୍ସ ନେଇଛେ, ଯେଉଁ ଏକ୍ସଟା କ'ଣ ହେଉଛି? ଗୋଟିଏ ଗୋଟିଏ କ'ଣ ପୂର୍ଣ୍ଣ ସଂଖ୍ୟା ହେଲା ନା? ସବୁ ଯାକ କ'ଣ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା। ସେଭଳି ଭାବରେ ଦେଖ କ'ଣ କହିଛି। ପୁନଶ୍ଚ ତାଲିକା ପଦ୍ଧତିରେ ପି ସେଟ୍କୁ 2, 4, 6, 8 ହେଲେ ସୂତ୍ର ପଦ୍ଧତିରେ କ'ଣ ଲେଖାଯାଏ? ଦେଖ, ଏଇଠି ଟିକେ କଷ୍ଟ ଲାଗିବ, ଭଲ ଭାବରେ ବୁଝ। ଦେଖ କ'ଣ କହିଛି। ପୁଣି କହିଛି, ଦେଖ, ଆମେ କ'ଣ କରୁଛୁ? ତାଲିକା ପଦ୍ଧତିରେ ମନେକର ସମସ୍ତ ଯୁଗ୍ମ ସଂଖ୍ୟା ହେଲା, ସମସ୍ତ ଯୁଗ୍ମ ସଂଖ୍ୟା ମନେକର ନେଇଛେ କ'ଣ ପି। ଯୁଗ୍ମ ସଂଖ୍ୟା କେଉଁଠୁ ଆରମ୍ଭ? ଦୁଇଠୁ ଆରମ୍ଭ। 2, 4, 6 ଏଭଳି ଭାବରେ କ'ଣ ଡଟ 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 ଦେଇଦେବା, ପୁଣି ବନ୍ଧନୀ ଶେଷ କରିଦେବା। କିନ୍ତୁ ସୂତ୍ର ପଦ୍ଧତିରେ କେଉଁଭଳି ଭାବରେ ଲେଖିବା ଜାଣିଛ ନା? ସୂତ୍ର ପଦ୍ଧତିରେ ଲେଖିବା କ'ଣ ଟିକେ କଷ୍ଟ ହେବ, ହେଲା ନା? ଟିକେ କଷ୍ଟ ହେବ। ଦେଖ କ'ଣ କିଭଳି ଭାବରେ ଲେଖିବା। ପି is equal to ବନ୍ଧନୀ ଆରମ୍ଭ କରିବା, ଏକ୍ସ ସଚ୍ that X କ'ଣ ଲେଖିବା? ଏକ ଯୁଗ୍ମ ସଂଖ୍ୟା ଲେଖିବା ବଦଳରେ କ'ଣ ଲେଖିବା ଜାଣିଛ ନା? Is equal to 2n ହେଲା ନା? 2n comma n belongs to N। ଦେଖ ଏଠି, ଦେଖ ଏଠି ଲେଖା ହେଇଛି। ଏଇଟାକୁ ଦେଖ, ମୁଁ ବୁଝାଉଛି ତୁମମାନଙ୍କୁ। ତ ଦେଖ କ'ଣ କହିଛି ଏଇଟା। ଆମେ କ'ଣ ଆମକୁ କ'ଣ ଆଣିବାକୁ କହିଛି? ଗୋଟିଏ ଯୁଗ୍ମ ସଂଖ୍ୟା ହେଲା ନା? ଯୁଗ୍ମ ସଂଖ୍ୟାର କ'ଣ କହିଛି? ଯୁଗ୍ମ ସଂଖ୍ୟାର ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ କହିଛି, ହେଲା ନା? ତ ଦେଖ କିଭଳି ଭାବେ ଲେଖିବ। କ'ଣ କରିବ? ଫାଷ୍ଟ ବନ୍ଧନୀ ଆରମ୍ଭ କଲା, ଏହାପରେ କ'ଣ ଏକ୍ସ ସଚ୍ that X ଲେଖିଲା। ଏହାପରେ ଦେଖ is equal ଦେଇକି କ'ଣ ଲେଖିଲା? 2n ଲେଖିଲା, ହେଲା ନା? 2n ଲେଖିଲା। ପୁଣି କ'ଣ କହିଲା? N belongs to N, small n belongs to capital N ହେଲା। କ୍ୟାପିଟାଲ ଏନ୍ ମାନେ କ'ଣ? ଗଣନ ସଂଖ୍ୟା ଯେଉଁଟା ଆରମ୍ଭ କ'ଣ 1, 2, 3, 4 ଏଇଭଳି ଭାବରେ ଅଛି। ତ ଦେଖ, ପ୍ରଥମରେ ଆମେ କ'ଣ କରିବା? 2n ପକାଇବା, ହେଲା ନା? 2n। ତ ଏନ୍ ଜାଗାରେ ମନେକର ଫାଷ୍ଟ କ'ଣ ପକାଇବା? 1 ପକାଇବା, ହେଲା। ତ 2n ଅଛି, ହେଲା ନା? ଏନ୍ ଜାଗାରେ କେତେ ପକାଇବା? 1 ପକାଇବା। 2 ଗୁଣନ 1 is equal to 2 ଆସିଲା। ତ ପ୍ରଥମଟା ଆସିଲା କେତେ? 2। ବୁଝିଲ? ସେଇଭଳି ଭାବରେ କ'ଣ କହିଛି? 2n is equal to, ତାପରେ ଏନ୍ ଜାଗାରେ କେତେ ହେବ? 2 ହେବ। ଗଣନ ସଂଖ୍ୟା କ'ଣ 1, 1 ପରେ 2 ଆସୁଛି। ତ କ'ଣ କରିବା? 2 ଗୁଣନ ଏନ୍ ଜାଗାରେ କେତେ ପକାଇବା? 2 ପକାଇବା। Is equal କେତେ ଆସିଲା? 4। ତ ଦ୍ୱିତୀୟ ସଂଖ୍ୟାଟି କେତେ ଆସିଲା ଆମର? 4 ହେଲା। ପ୍ରଥମ ସଂଖ୍ୟାଟି ଆସିଥିଲା 2, ଦ୍ୱିତୀୟ ସଂଖ୍ୟାଟି ଆସିଲା କେତେ? 4 ହେଲା। ବୁଝିଲ? ସେହିପରି ଭାବରେ କ'ଣ 2 ପରେ କ'ଣ ଆସିବ? 3। ତ 2n is equal to ଦେଖ 2 ଗୁଣନ 3 ହେଲା। 2 ଗୁଣନ କ'ଣ 3 is equal କେତେ ହେବ? 6 ହେବ। ଏଠି 3 କ'ଣ ପଡ଼ିଲେ ଜାଣିଛ ନା? ଦେଖ, ପ୍ରଥମେ ଏଠି କ'ଣ କହିଛି? N belongs to capital N ହେଲା ନା? ମାନେ କ'ଣ ଗଣନ ସଂଖ୍ୟାରୁ ଏଇଟା ବିଲଙ୍ଗ କରୁଛି। ଗଣନ ସଂଖ୍ୟା କ'ଣ ପ୍ରଥମରେ 1 ଆରମ୍ଭ, ତାପରେ 2 ଆରମ୍ଭ, ତାପରେ 3 ଆରମ୍ଭ। ତ ଏଠି ଆମେ କ'ଣ କରିବା? ଏନ୍ ଜାଗାରେ ପ୍ରଥମରେ 1 ପକାଇଲେ, ତାପରେ 2 ପକାଇଲେ, ଏବେ କେତେ ପକାଇଲେ? 3 ପକାଇଲେ ନା? ଏବେ କେତେ ପକାଇଲେ? 3 ପକାଇଲେ। ତ 2 ଗୁଣନ 3 କଲାବେଳେ ଆମର ଆସିଲା କେତେ? ଆନ୍ସର୍ ଆସିଲା 6 ହେଲା ନା? ତ ସେଇଭଳି ଭାବରେ କ'ଣ କରିବା? ଏନ୍ ଜାଗାରେ ନେକ୍ସଟ ପକାଇବା 4। ତ 2n is equal କ'ଣ ଲେଖିବା? 2 ଗୁଣନ 4 ଲେଖିବା କି ନାହିଁ? Is equal କେତେ ଲେଖିବା? 8 ହେଲା ନା? ତ ନେକ୍ସଟ ସଂଖ୍ୟା ଆମର କେତେ ଆସିଲା? 8। ତ ଆସିଲା ନା? ଦେଖ, ସମସ୍ତ ଯୁଗ୍ମ ସଂଖ୍ୟା କେତେ? 2, 4, 6, 8 ଏସବୁ ଆସିଲା ନା? ଆସିଲା କି ନାହିଁ? ବୁଝିଲ? ଏହାପରେ ଦେଖ କ'ଣ କହିଲା। ଅପରପକ୍ଷେ ଯଦି ଏକ set x such that x is equal to 2n comma n belongs to N। ତାପରେ କ'ଣ କହିଛି ଦେଖ, ଆଉ ଥରେ ଗୋଟିଏ କଣ୍ଡିସନ୍ କହିଛି, ଯେଉଁଟା କ'ଣ n less than equal to 5 ହେଲା। ଏନ୍ କ'ଣ କହିଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 କୁ ସୂତ୍ର ପଦ୍ଧତିରେ ଲେଖିବା। ତ ଏଠି ଦେଖ କ'ଣ କହିଛି। ଦେଖ, x such that x is equal to 2n। 2n ଜାଗାରେ କ'ଣ କହିଛି? 2n ପକାଇବା। ପୁଣି କହିଛି ଦେଖ, ଏନ୍ ବିଲଙ୍ଗସ୍ ଟୁ କ'ଣ କରୁଛି? କ୍ୟାପିଟାଲ୍ ଏନ୍ ହେଲା। ମାନେ କ'ଣ ଗୋଟେ ଗୋଟେ ଗଣନ ସଂଖ୍ୟା। ତ ପ୍ରଥମରେ ଏନ୍ ଜାଗାରେ କେତେ ନେବା? ସ୍ମଲ୍ ଏନ୍ ଜାଗାରେ 1 ନେବା, ହେଲା। ତ 2 ଗୁଣନ 1 is କେତେ ଆସିବ? 2 ହେଲା। ତାପରେ କ'ଣ କରିବା? 2 ଗୁଣନ 2 ପକାଇବା, is କେତେ ଆସିବ? 4। ତାପରେ କ'ଣ କରିବା? 2 ଗୁଣନ 3 କରିବା, ହେଲା। 2 ଗୁଣନ 3 କଲେ କେତେ ଆସିବ? ଆନ୍ସର୍ ଆସିବ 6 ହେଲା। ସେଇଭଳି ଭାବରେ କ'ଣ କରିବା? 2 ଗୁଣନ 4 is equal to 8। ତାପରେ କ'ଣ କରିଛି? 2 ଗୁଣନ 5 is equal to 10 ହେଲା ନା? ଏହାପରେ କ'ଣ କରିବା? ଆମେ ଷ୍ଟପ୍ କରିଦେବା। କ'ଣ ପାଇଁ ଜାଣିଛ ନା? ଦେଖ, ଏଠି ଗୋଟିଏ କଣ୍ଡିସନ୍ ଦେଇଛି। କଣ୍ଡିସନ୍ଟା କ'ଣ କହିଛି ଦେଖ ଭଲ ଭାବରେ, ମୁଁ ବକ୍ସ ଭିତରେ ରଖିଲି। Small n less than equal to 5 ହେଲା। 5 ଠୁ ସାନ ହେଇପାରିବ ଏବଂ କ'ଣ 5 ସହିତ ସମାନ ହେଇପାରିବ, ହେଲା ନା? ଏନ୍ଟା କ'ଣ 5ଠୁ ସାନ ମାନେ କ'ଣ ଆମେ କ'ଣ ଏନ୍ ଜାଗାରେ କେତେ କେତେ ପକାଇ ପକାଇ ନେଲେ? ପ୍ରଥମରେ ପକାଇଲେ 1 ପକାଇଲେ, ତାପରେ 2 ପକାଇଲେ, ହେଲା ନା? 2 ପକାଇଲେ କି ନାହିଁ? ତାପରେ ଦେଖ, ଫାଷ୍ଟ 1 ପକାଇଲେ, ତାପରେ 2 ପକାଇଲେ, ତାପରେ 3 ପକାଇଲେ, ତାପରେ 4 ପକାଇଲେ, ତାପରେ ଏନ୍ ଜାଗାରେ କେତେ ପକାଇଲେ? 5 ପକାଇଲେ। ତ ଏନ୍ ଜାଗାରେ 1 ପକାଇଲୁ, ଆନ୍ସର୍ ଆସିଲା କେତେ? 2। ଏନ୍ ଜାଗାରେ 2 ପକାଇଲୁ, ଆନ୍ସର୍ ଆସିଲା 4। ଏନ୍ ଜାଗାରେ 3 ପକାଇଲୁ, ଆନ୍ସର୍ ଆସିଲା 6।
ଏନ୍ ଜାଗାରେ 4 ପକାଇଲୁ, ଆନ୍ସର୍ ଆସିଲା 8। ଏନ୍ ଜାଗାରେ 5 ପକାଇଲୁ, ଆନ୍ସର୍ ଆସିଲା 10, ହେଲା ନା? ତାପରେ କ'ଣ ହେଇଛି? ଏନ୍ ଜାଗାରେ ଆମେ 6 ପକାଇ ପାରିବା ନାହିଁ। କ'ଣ ପାଇଁ ପକାଇ ପାରିବାନି? ଦେଖ ଏଠି ଦେଖ, ଆଗରୁ ଆମର ସୂତ୍ରରେ କହିଛି ନା, ସୂତ୍ରରେ କ'ଣ କହିଛି? ଏନ୍ କ'ଣ ହେଇଥାଏ? 5ରୁ ସାନ ହେଇଥାଇପାରେ କିମ୍ବା କ'ଣ 5 ସହିତ ସମାନ, ହେଲା ନା? ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାନେ କ'ଣ? ଏହା ସହିତ ସମାନ ହେଇଥାଏ କିମ୍ବା ଏହା ସହିତ ସାନ, ହେଲା ନା? ତ ସେଥିପାଇଁ ଏନ୍ର ମୂଲ୍ୟ ଆମେ କ'ଣ କଲେ? 1 ପକାଇଲେ, 2 ପକାଇଲେ, 3 ପକାଇଲେ, 4 ପକାଇଲେ, 5 ପକାଇଲେ, ହେଲା ନା? ଆଉ କ'ଣ ନେକ୍ସଟ ଆଉ ନେଲେନି, ହେଲା। ତ ଏତିକି ପକାଇଲା ପରେ ଆମର ଆନ୍ସର୍ କ'ଣ ଆସିଲା? ଆନ୍ସର୍ ଆସିଲା ଫାଷ୍ଟରେ 2 ଆସିଲା, 4, 6, 8, 10, ହେଲା ନା? ଏଇଟା ଟିକିଏ କଷ୍ଟ ଲାଗିବ, ମାତ୍ର ଭଲ ଭାବରେ ବୁଝିଲେ କ'ଣ ସମସ୍ତେ ବୁଝିଯିବ, ହେଲା ନା? ବୁଝିଲ? ତାପରେ ଦେଖ କ'ଣ କହିଛି, ତୁମ ପାଇଁ କାମ କହିଛି, ହେଲା ନା? ଦେଖ କ'ଣ କହିଛି, ତାଲିକା ପଦ୍ଧତିରେ ଲେଖିପାରିବା କି ଏନ୍ ସେଟ୍, ଜେଡ୍ ସେଟ୍? ତାଲିକା ପଦ୍ଧତିରେ ଲେଖିପାରିବେ କି ନାହିଁ? ଏନ୍ ସେଟ୍, ଏନ୍ ସେଟ୍ ମାନେ କ'ଣ? ଗଣନ ସଂଖ୍ୟା। ଏନ୍ ଯୋଡ଼ି କ'ଣ ଲେଖିବ? ଏମିତି ତାଲିକା ପଦ୍ଧତି ଆରମ୍ଭ କରିବ, 1, 2, 3, ହେଲା। ଏଭଳିଆ କରି କ'ଣ ପୁଣି ବନ୍ଧନୀ ଶେଷ କରିଦେବ, ହେଲା ନା? ସେଇଭଳି ଭାବରେ କ'ଣ କହିଛି? ଜେଡ୍ ସେଟ୍, ଜେଡ୍ ସେଟ୍ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ଆମେ କିଭଳି ଭାବରେ ଲେଖୁ? ଦେଖ, ଜେଡ୍ is equal ପୂର୍ଣ୍ଣ ସଂଖ୍ୟା କ'ଣ ଲେଖୁ? -2, -1, 0, କମା +1, କମା +2, ପୁଣି କ'ଣ କରୁ? ବନ୍ଧନୀ ଶେଷ କରିଦେବ, ହେଲା। ବୁଝିଲ? ଏହାପରେ ଦେଖ କ'ଣ ପଚାରିଛି, ଏନ୍, ଜେଡ୍ ଏବଂ କ୍ୟୁ ଏଗୁଡ଼ିକ କ'ଣ ସସୀମ ନା ଅସୀମ ନା? ଏଗୁଡ଼ିକ କ'ଣ ହେବ? ଗୋଟିଏ ଗୋଟିଏ ଅସୀମ ହେବ, ହେଲା ନା? କାରଣ କ'ଣ? ଏଇଟା ଶେଷ ନାହିଁ, ହେଲା। ଏହାର କ'ଣ ଶେଷ ନାହିଁ। ଏହାପରେ ଦେଖ କ'ଣ, ଉପର ସେଟ୍ମାନଙ୍କୁ ଏପରି ଏକ ସେଟ୍କୁ ବାଛ ଯାହାର ଉଭୟ ପଦ୍ଧତିରେ ଲେଖାଯାଇପାରିବ। ତାପରେ ଦେଖ ସେଇଭଳି ଭାବରେ କ'ଣ କହିଛି, କେତେବେଳେ ଉଦାହରଣ ଦେଇଛି, ସେତେ ଉଦାହରଣ ଗୁଡ଼ିକ କ'ଣ କରିବା ଆମେ ଏବେ କରିବା, ହେଲା। ବୁଝିଲ? ତ ଦେଖ ପ୍ରଥମରେ କ'ଣ କହିଛି, ଏସ୍ is equal କ'ଣ କହିଛି? Is equal to -1 comma n 1, ହେଲା। ଏଇଟାକୁ କ'ଣ କହିଛି? ସୂତ୍ର ପଦ୍ଧତିରେ କରିବାକୁ କହିଛି, ହେଲା। ସୂତ୍ର ପଦ୍ଧତିରେ କରିବାକୁ ହେଲେ ଆମକୁ କ'ଣ କରିବା? ଫାର୍ଷ୍ଟରେ ଏସ୍ is equal to, ଦେଖ ଏଠି ଦେଇଦେଇଛି ଆଇର ଆନ୍ସର୍ଟି, ବୁଝିଲ? ତାପରେ ଦେଖ କ'ଣ କହିଛି, ସେକେଣ୍ଡ ବିଟ୍ରେ କ'ଣ କହିଛି ଦେଖ, ଟି ଗୋଟିଏ ସେଟ୍ ଯାହାର ଉତ୍ପାଦନ କ'ଣ କ'ଣ ନେଇଛି, ତାଲିକା ପଦ୍ଧତିରେ ଦେଇଛି, ତାକୁ ଆମକୁ କ'ଣ କରିବାକୁ କହୁଛି? ସୂତ୍ର ପଦ୍ଧତିରେ କରିବା ପାଇଁ କହୁଛି, ହେଲା ନା? କ'ଣ କହିଛି? 3, 6, 9, 12, 15, ବୁଝିଲ ନା? ତ ସବୁ କ'ଣ ହେଉଛି? ଗୋଟିଏ ଗୋଟିଏ ତିନିର ଗୁଣିତକ, ତିନିର ଗୁଣିତକ ନା କି? ଲାଷ୍ଟ କେତେ ପର୍ଯ୍ୟନ୍ତ ଅଛି? 15 ଅଛି। ତ 3 ପଞ୍ଚା 15। ତ ଏଠି ଆମେ କ'ଣ ଲେଖିବା ଜାଣିଛ ନା? X such that x is equal to 3 n, ହେଲା, comma n belongs to capital N, ପୁଣି କମା ଦେଇ କ'ଣ ଲେଖିବା? N less than equal to 5, ହେଲା। ବୁଝିଲ ନା? ଦେଖ ଏଠି ଲେଖାଯାଇଛି ନା, x such that x is equal to 3 n ମାନେ କ'ଣ? ତିନିର ଗୁଣିତକ ଗୁଡ଼ିକ। ତ ଏନ୍ ଜାଗାରେ ଆମେ ଯଦି କର ପ୍ରଥମେ କେତେ ପକାଇବା? 1, ହେଲା ନା? ତ ଦେଖ 3 ଏନ୍ କେତେ ଆସିବ? 3 ଗୁଣନ 1 is equal to 3, ହେଲା। ଫାର୍ଷ୍ଟ ଆମର ଆନ୍ସର୍ ଆସିଲା 3, ଆସିଲା କି ନାହିଁ? ସେଇଭଳି ଭାବରେ କ'ଣ କହିଛି? ଏନ୍ ଜାଗାରେ 2 ପକାଇବା। 2 ପକାଇଲେ କ'ଣ ଆସିବ? 3 ଏନ୍ is equal to 3 ଗୁଣନ 2, ଏନ୍ ଜାଗାରେ କେତେ ପକାଇଲେ? 2 ପକାଇଲେ, is equal ଆସିଲା କେତେ? 6। ଦେଖ 3 ପରେ 6 ଅଛି। ତାପରେ କ'ଣ କହୁଛି ଦେଖ, ଏନ୍ ଜାଗାରେ କେତେ ପକାଇବା? 3 ପକାଇବା। 3 ଏନ୍ is equal to 3 ଗୁଣନ 3 is equal to କେତେ ଆସିଲା? 9। ଆନ୍ସର୍ ଆସିଲା ନା 9? 6 ପରେ 9 ଅଛି। ୟା ପରେ ଏନ୍ ଜାଗାରେ କେତେ ପକାଇବା? 4 ପକାଇବା। ତ କ'ଣ କହିଛି? 3 ଏନ୍ is equal to 3 ଗୁଣନ 4 is equal କେତେ ଆସିବ? 12, ବୁଝିଲ ନା? ସେଇଭଳି ଭାବରେ କ'ଣ କରିବା? ଏନ୍ ଜାଗାରେ କେତେ ପକାଇବା? 5 ପକାଇବା। ତ 3 ଏନ୍ is equal to କ'ଣ କରିବା? 3 ଗୁଣନ 5 is equal to 15, ହେଲା ନା? ତ ଏନ୍ଟାକୁ ଆମେ କ'ଣ କରିବା? 5 ପର୍ଯ୍ୟନ୍ତ ନେବା, ହେଲା ନା? ଏନ୍ କ'ଣ? N less than equal to 5, ହେଲା। ଏନ୍କୁ କ'ଣ 5ରୁ ଅଧିକ ଯଦି ନେବା ତ ଆମର ଆନ୍ସର୍ କ'ଣ ଆସିବ? ନେକ୍ସଟ 18 ଆସିଯିବ ଭାରି। କିନ୍ତୁ ଆମକୁ କ'ଣ କହିଛି? 3ରୁ 15 ପର୍ଯ୍ୟନ୍ତ ଦରକାର। ତ ଏନ୍କୁ କେଉଁ ପର୍ଯ୍ୟନ୍ତ ଆମେ ନେବା? ଦେଖ ଏଠି ଦେଇଛି ଏନ୍କୁ କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5, ହେଲା ନା? କ'ଣ 5 କିମ୍ବା 5ରୁ ସାନ ଭାବରେ ନେବା, ହେଲା। ସେଇଭଳି ଭାବରେ ଦେଖ କ'ଣ କହିଛି, t is equal to -1, -2, -3, ହେଲା ନା? ତ ଏଠି କ'ଣ ଦେଇଛି ଦେଖ, ମାଇନସ୍ ଦେଇଛି, ହେଲା ନା? ସବୁ ଜାଗା କ'ଣ କହିଛି? ମାଇନସ୍ ଦେଇଛି। ତ ମାଇନସ୍ ଜାଗାରେ ଆମେ କ'ଣ ଲେଖିବା ଦେଖ, ଟି is equal to ପ୍ରଥମରେ କ'ଣ କରିବା? ଏଇଟା ହେଉଛି କ'ଣ ଗୋଟେ ଗୋଟେ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ତାପରେ ଏଠି କ'ଣ ଦେଖ, 1, 2, 3, ମାନେ ଏଗୁଡ଼ା ଗୋଟେ ଗୋଟେ କ'ଣ ହେବ? ଗଣନ ସଂଖ୍ୟା ହେବ କି ନାହିଁ? 1 ଗୋଟେ ଗଣନ, 1, 2, 3, 4 ଏଭଳି ଭାବରେ କ'ଣ ଗଣନ ହେବ କି ନାହିଁ? ତ ସେଥିପାଇଁ ଏଇଟା ଆମେ କ'ଣ ଲେଖିଦେବା? ଫାର୍ଷ୍ଟ କ'ଣ ଲେଖିଦେବା? ମାଇନସ୍ ଲେଖିଦେବା। ତାପରେ କ'ଣ ଏକ୍ସ ଲେଖିଦେବା, x such that x belongs to capital N, ହେଲା ନା? ତ ପ୍ରଥମରେ ମାଇନସ୍ ଅଛି ସେହେତୁ କ'ଣ ସେଥିପାଇଁ ଆମର ଆନ୍ସର୍ କ'ଣ ଆସିବ ଦେଖ, ଫାର୍ଷ୍ଟରେ -1, -2, -3 ଏଭଳି ଭାବରେ କ'ଣ ଡଟ୍ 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 ଆସିବ, ହେଲା। ବୁଝିଲ? ସେଇପରି ଭାବରେ ଦେଖ କ'ଣ କହିଛି, ଏଠି କ'ଣ କେତେ ଗୁଡ଼ିଏ ସୂତ୍ର ପଦ୍ଧତିରେ ଦିଆଯାଇଛି, ସେଗୁଡ଼ିକ କ'ଣ କରିବାକୁ କହିଛି? ତାଲିକା ପଦ୍ଧତିରେ କରିବାକୁ କହିଛି, ହେଲା ନା? ତାଲିକା ପଦ୍ଧତିରେ କରିବାକୁ କହିଛି। ଦେଖ ପ୍ରଥମଟା କରିବା, x such that x belongs to କ'ଣ କହିଛି? କ୍ୟାପିଟାଲ୍ ଏନ୍, ହେଲା। ମାନେ କ'ଣ ଗୋଟେ ଗୋଟେ କ'ଣ ହେଉଛି? ଗଣନ ସଂଖ୍ୟାରେ ଯିବ, ହେଲା ନା? ତାପରେ କ'ଣ କହିଛି ଦେଖ, 5 less than equal to x less than equal to 10, ହେଲା। ତ ଏକ୍ସଟା ଆମର କେତେ କେତେ ଭିତରେ ରହିବ? 5 ସହିତ ସମାନ ରହିବ କିମ୍ବା କ'ଣ 5ଠୁ ବଡ଼ ରହିବ 10 ସହିତ ସମାନ ରହିବ କିମ୍ବା 10ଠୁ କ'ଣ ସାନ ରହିବ, ହେଲା ନା? ତ ଏହା ମଧ୍ୟରେ ସଂଖ୍ୟା କ'ଣ ଅଛି ଦେଖ। ଏଠି ଦେଖ, ଆମର ଏଠି ଦେଖ କ'ଣ କହିଛି। ଏଇଟାକୁ ଦେଖ, ଭଲ ଭାବରେ ଦେଖ। 5 less than equal to x less than equal to 10, ହେଲା ନା? ତ ଆମର ଏକ୍ସଟା କେଉଁଠି ରହିବ? 5 ସହିତ କ'ଣ ସମାନ କିମ୍ବା 5ରୁ ବଡ଼ ରହିବ। ଏହାପରେ କ'ଣ କହିଛି? ଏକ୍ସ କ'ଣ 10 ସହିତ ସମାନ ରହିବ କିମ୍ବା 10ରୁ ସାନ ରହିବ, ହେଲା। ତ ପ୍ରଥମରେ କେତେ ଆସିବ ଆମର? 5। 5 ପରେ ବଢ଼େଇ ବଢ଼େଇ ନେବା, 6, 7, 8, 9, 10। 10 ସହିତ ସମାନ ହେଇଗଲା। ତ ଏଠି ଆମେ ଶେଷ କରିଦେବା, ହେଲା ନା? ଏଠି ଆମେ କ'ଣ କରିବା? ବନ୍ଧନୀ ଦେଇଦେବା, ହେଲା। ବୁଝିଲ ତ? ପ୍ରଥମର ଆନ୍ସର୍ଟି ଆସିଲା। ତାପରେ ଦେଖ, ଦ୍ୱିତୀୟ ଆନ୍ସର୍ କ'ଣ କହିଛି? X such that x is equal to 2n, n belongs to n and x is less than equal to 5, ହେଲା। ତ ଦେଖ କ'ଣ କହିଛି। ଫାର୍ଷ୍ଟ କହିଛି x is equal to କ'ଣ? 2n। ତାପରେ n belongs to capital N। ତାପରେ ପୁଣି କଣ୍ଡିସନ୍ କହିଛି ଦେଖ କ'ଣ, x less than equal to 5, ହେଲା ନା? ତ ଏକ୍ସଟା କ'ଣ କରିବ? 5ଠୁ ସାନ ହେଇପାରିବ କିମ୍ବା 5 ସହିତ ସମାନ ହେଇପାରିବ, ହେଲା ନା? ମାତ୍ର କ'ଣ 5ଠୁ ବଡ଼ ହେଇପାରିବନି, ହେଲା ନା? ତ ଫାର୍ଷ୍ଟ ଆମେ କ'ଣ କରିବା? ଏନ୍ ଜାଗାରେ 1 ପକାଇବା। ତ 2n is equal to କେତେ ଆସିବ? 2 ଇଣ୍ଟୁ 1 is equal to 2, ହେଲା। ତାପରେ କ'ଣ କରିବା? ଏନ୍ ଜାଗାରେ 2 ପକାଇବା। 2n is equal to 2 into 2 is equal to 4। 4 ଆସିଗଲା କି ନାହିଁ? ଏହାପରେ କ'ଣ କରିବା? 3 ପକାଇବା। 2n is equal to 2 into 3 is equal to କ'ଣ? 6 ହେଇଯିବ। ତ ଆମର 6ଟା କ'ଣ ହେଉଛି? 5ଠୁ ବଡ଼ ହେଇଯାଉଛି ନା? ତ ଆମକୁ 6 ଦରକାର ନାହିଁ। ତ କ'ଣ ପକାଇବା? 2n is equal to first ଗୋଟେ ନେବା, 1 is equal to 2 ଆସିବ। ଆଉ ଗୋଟେ କ'ଣ କହିଛି? 2n is equal to 2 into 2, ହେଲା, is equal to କେତେ ଆସିଲା? 4। ତ 2, 4 ଏଇଟା କ'ଣ ଆମର 5 ଭିତରେ ଆସିଲା ନା? ତ ଏହାର ଆନ୍ସର୍ କେତେ ହେଇଯିବ? 2, 4। ବୁଝିଲ ନା ସମସ୍ତେ? ଏହାପରେ ଦେଖ କ'ଣ କହିଛି। ଏଇଟା ଟିକେ କଷ୍ଟ ଲାଗିବ। ଦେଖ କ'ଣ କହିଛି, x such that x equal କ'ଣ କହିଛି? 3n, n belongs to N, ହେଲା। ତ ଦେଖ ଏଠି କ'ଣ କହିଛି? 3n, ହେଲା। 3ର ପାୱାର କ'ଣ କହିଛି? ଏନ୍। ମାନେ କ'ଣ? 3ର ଘାତ କହିଛି ଏନ୍, ହେଲା ନା? 3ର କ'ଣ କହିଛି? ଘାତ କହିଛି ଏନ୍, ହେଲା। ଘାତ ଏନ୍ କହିଛି। ତ ତୁମେମାନେ ଘାତ ଏନ୍ ମାନେ କ'ଣ ଜାଣିଥିବ। ତ ଏନ୍ ଜାଗାରେ ଯଦି 1 ପକାଇବା ତ କେତେ ଆସିବ? ଏନ୍ ଜାଗାରେ 1 ପକାଇଲେ ଆନ୍ସର୍ ଆସିବ ଆମର କେତେ? 1 ଆସିବ, ହେଲା ନା? 3ର ପାୱାର 1 ହେଲେ, 3ର ଘାତ ଯଦି 1 କରିବା ତ ଆମର ଆନ୍ସର୍ କେତେ ଆସିବ? 1, ସରି, ସେ 3 ଆସିବ, ହେଲା। ତାପରେ 3ର ଘାତ ଯଦି 2 କରିବା ତ କ'ଣ 3କୁ ଦୁଇଥର ଗୁଣିବା, ତ ଆନ୍ସର୍ କେତେ ଆସିବ? 9। ସେଇଭଳି ଭାବରେ କ'ଣ କହିଛି? 3ର ଘାତ ଯଦି 3 କରିବା ତ ଆମର ଆନ୍ସର୍ କେତେ ଆସିବ? 3କୁ ତିନିଥର ଗୁଣିବା। 3କୁ ତିନିଥର ଗୁଣିଲେ କେତେ? 3 ତିରିକି 9, ତିରିକି 27, ହେଲା ନା? ତ ଏଇଭଳି ଭାବରେ ଆମର କ'ଣ ଆନ୍ସର୍ ଆସିବ। ତ ଏଠି କ'ଣ କହିଛି? ଏନ୍ ଜାଗାରେ କ'ଣ କହିଛି? N belongs to capital N ମାନେ କ'ଣ? N belongs to capital N ମାନେ କ'ଣ? ଫାର୍ଷ୍ଟ ଏନ୍ ଜାଗାରେ ପଡ଼ିବ 1, 2, 3, ଏମିତି କ'ଣ ଡଟ୍ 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 ପଡ଼ି ପଡ଼ିଯିବ। ତ ଆମର ଆନ୍ସର୍ କେତେ ଆସିବ ଦେଖ। ପ୍ରଥମରୁ 1 ପକାଇଲା ବେଳେ ଆନ୍ସର୍ କେତେ ଆସିଥିଲା? 3 ଆସିଥିଲା। ଏନ୍ ଜାଗାରେ 2 ପକାଇଲେ ଆନ୍ସର୍ କେତେ ଆସିଥିଲା? 9 ଆସିଥିଲା। 3ର ପାୱାର 2 କଲେ 9 ଆସିବ। 3ର ପାୱାର 3 କଲେ, 3କୁ ତିନି ଥର ଗୁଣିଲେ କେତେ ଆସିବ? 27 ଆସିବ, ହେଲା ନା? ଏଭଳି ଭାବରେ ଡଟ୍ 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 ହେଇଯିବ, ହେଲା ନା? ତ ଏଟାର ଆନ୍ସର୍ ହେଇଯିବ ଏତିକି, ହେଲା। ବୁଝିଲ? ଏ ତିନି ବିଟ୍ର ଆନ୍ସର୍ କେତେ ଲେଖିବା ଆମେ? ତିନି ବିଟ୍ର answer C is equal to 3, 9, 27, dot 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 ଦେଇକରି କ'ଣ କରିବ? ପୁଣି ବନ୍ଧନୀ ଶେଷ କରିଦେବ, ହେଲା ନା? ବୁଝିଲ ଉଦାହରଣ ଗୁଡ଼ିକ? ଏହାପରେ ଦେଖ କ'ଣ କହିଛି, ଉଦାହରଣ 3, ହେଲା ନା? ଉଦାହରଣ 3 କହିଛି। ଦେଖ, ଏଗୁଡ଼ିକ ତୁମମାନେ ଟିକେ ବହି ଦେଖିକି କରିବ, ହେଲା ନା? ନହେଲେ ଭିଡ଼ିଓ ଟିକେ ଲମ୍ବା ହେଇଯିବ। ଟିକେ ଟ୍ରାଏ କରିବ, ହେଇଯିବ, ହେଲା। ଦେଖ, ଏଠି ଆନ୍ସର୍ ଗୁଡ଼ିକ ମଧ୍ୟ ଦେଇଦେଇଛି। ଆନ୍ସର୍ ଗୁଡ଼ିକ କ'ଣ ଦେଖି ଦେଖିବ, ଭଲ ଭାବରେ ମଧ୍ୟ କରିପାରିବ, ହେଲା ନା? ଦେଖ, ଏଠି କ'ଣ x square is equal 1 ଦେଇଛି। ତ ଆମର କ'ଣ କ'ଣ ଆସିବ? 1 ଆସିବ ଗୋଟେ, -1 ଆସିବ। ଏଠି ଦେଖ କ'ଣ କହିଛି, x belongs to N, minus x ଅଛି, ହେଲା ନା? ଦେଖ, ପ୍ରଥମରେ କ'ଣ ଅଛି? ମାଇନସ୍ ଅଛି। ତ ଆମର ସବୁ ଜାଗା କ'ଣ ହେବ? ଗୋଟିଏ ଗୋଟିଏ ମାଇନସ୍ ହେବ। ତ -1, -2, -3 ଏଭଳି ଭାବରେ ଯିବ। ଏଇଟା ଦେଖ କ'ଣ କହିଛି, 2ର ପାୱାର ଏନ୍। ତ 2ର ପାୱାର ଏନ୍ ମାନେ କ'ଣ? 2ର ପାୱାର 1, 2ର ପାୱାର 2, ତ 2, 4, 8, 16, ହେଲା ନା? ଏଇଭଳି ଭାବରେ ଯିବ। ଲାଷ୍ଟଟା ଦେଖ କ'ଣ କହିଛି, ଏକ୍ସ ବିଲଙ୍ଗ ଟୁ କ'ଣ? ଜେଡ୍। ଜେଡ୍ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା, ହେଲା ନା? ଯେଉଁ ପୂର୍ଣ୍ଣ ସଂଖ୍ୟା କ'ଣ କହିଛି, -5ଠୁ ଆରମ୍ଭ, -5ଠୁ କ'ଣ ହେଇଥାଇପାରେ? ସାନ ହେଇଥାଏ, ହେଲା ନା? -5ଠୁ, -5ଠୁ କ'ଣ ହେଇଥାଇପାରେ? ବଡ଼, ହେଲା ନା? ଦେଖ, ବଡ଼ ହେଇଥାଇପାରେ ଏବଂ +5ଠୁ ସାନ ହେଇଥାଇପାରେ, ହେଲା ନା? ତ କ'ଣ ଆସିବ? -4ଠୁ ଆରମ୍ଭ ହେଇକରି +4 ପର୍ଯ୍ୟନ୍ତ ଆସିବ, ହେଲା। ବୁଝିଲ? ଏହାପରେ ଦେଖ, ଆମେ କ'ଣ କରିବା? ଶୂନ୍ୟ ସେଟ୍ ପଢ଼ିବା, ହେଲା ନା? ଶୂନ୍ୟ ସେଟ୍ ଯେଉଁଟାକୁ ଆମେ କ'ଣ କହୁଛେ? ଫାଇ ମଧ୍ୟ କହୁଛେ, ହେଲା ନା? ଏଟାକୁ କ'ଣ କହୁଛେ ଆମେ? ଫାଇ, ହେଲା। କ'ଣ କରିବ? ଗୋଟିଏ ଗୋଲ କରିବ, ଏହାର ମଝିରେ ଗୋଟିଏ ଗାର କରିଦେବ, ହେଲା ନା? ଏଟାକୁ ଆମେ କ'ଣ କହୁଛନ୍ତି? ଫାଇ ମଧ୍ୟ କହିଥାଉ, ହେଲା। ତ ଦେଖ, ଶୂନ୍ୟ ସେଟ୍ କ'ଣ କହିଲା? ଯେଉଁ ସେଟ୍ର କୌଣସି ଉତ୍ପାଦନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ, ହେଲା। ଯେଉଁ ସେଟ୍ର କୌଣସି ଉତ୍ପାଦନ ନଥାଏ, ତାକୁ କ'ଣ କହିବା ଆମେ? ଶୂନ୍ୟ ସେଟ୍ କହିବା, ହେଲା। ଶୂନ୍ୟ ସେଟ୍କୁ ଫାଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଏଇଟା ଆମେ କ'ଣ କହୁଛେ? ଫାଇ ବୋଲି କହିଥାଉ, ହେଲା। ଫାଇର ଏକ ବିକଳ୍ପ ରୂପ କ'ଣ କହିଛି? ଏଭଳି କ'ଣ ଦୁଇଟି କୁଟିଳ ବନ୍ଧନୀ କରିଦେବ, ମଝିରେ କିଛି ଲେଖିବନି, ହେଲା। ତ ଏଠି କ'ଣ ଖାଲି ରହିଲା। ତ ଏଇଟାକୁ ମଧ୍ୟ ଆମେ କ'ଣ କହିବା? ଶୂନ୍ୟ ସେଟ୍ କହିବା, ହେଲା ନା? ତ ଶୂନ୍ୟ ସେଟ୍କୁ ଆମେ କିଭଳି ଭାବେ ଲେଖିଥାଉ?
ଏକରେ ମଝିରେ କରି ଗୋଟେ ଗାର ଦେଇଥାଉ, ନହେଲେ ଦୁଇ ପଟେ ଦୁଇଟା କୁଟିଳ ବନ୍ଧନ କରି ଛାଡ଼ିଦେଉ, ହେଲା ନା? ବୁଝିଲ ଶୂନ୍ୟ ସେଟ୍? ଏହାପରେ ଦେଖ କ'ଣ କହିଛି, ଗୋଟେ ଉଦାହରଣ ଦେଇଛି ଦେଖ। A is a set x such that x not equal to x, ଅର୍ଥାତ୍ ଫାଇ, ଅର୍ଥାତ୍ ଏ ସେଟ୍ର ପ୍ରତ୍ୟେକ ଉତ୍ପାଦନ ନିଜ ସହ ସମାନ, ହେଲା ନା? ତ ଦେଖ ଏଠି କ'ଣ କହିଛି, ଏରେ କ'ଣ କେତେ ଗୋଟିଏ ଉତ୍ପାଦନ ଦେଇଛି, ମାତ୍ର ଯେଉଁ ଉତ୍ପାଦନ ଗୁଡ଼ିକ କ'ଣ ଗୋଟିଏ ଗୋଟିଏ ନିଜେ ମଧ୍ୟ ଅଟନ୍ତିନି। ତ ଏଇଟା କ'ଣ ହେବ? ଫାଇ ହେଇଯିବ। ଏହାପରେ ଦେଖ କ'ଣ, କାରଣ ଏପରି କୌଣସି ବସ୍ତୁ ନାହିଁ ଯାହାକି ନିଜ ସହ ସମାନ ନୁହେଁ। ମନେକର ମୁଁ ଦେଖ କହିଥିବି, ମନେକର ଏ is equal to 1, ହେଲା ନା? ଏଠି ପୁଣି ମୁଁ କହିଥିବି 1 not equal to 1। ତ ଏମିତି କ'ଣ ହେବ କି? ଏକଟା ସବୁଦିନ କ'ଣ, ଏକର ମୂଲ୍ୟ ସବୁଦିନ କ'ଣ ଏକ ଆସିବ। ମୁଁ ଯଦି not equal to 1 କହିଦେବି, ତ ଏମିତି କ'ଣ କେବେ ହେବ କି? ହେବନି। ତ ସେଥିପାଇଁ ଏଠି କ'ଣ କହିଛି, ଏଠି କ'ଣ କହିଛି, ଏଇଟା କ'ଣ ଗୋଟିଏ ଫାଇ କହିଦେଲା, ହେଲା, ଶୂନ୍ୟ ସେଟ୍ କହିଦେଲା। ସେଇଭଳି ଭାବରେ ଦେଖ କ'ଣ କହିଛି, x such that x belongs to N, ଯେଉଁଟାକି କ'ଣ କହିଛି, ଏକଠୁ କ'ଣ ହେଇଥିବ, ଏକ୍ସଟା ବଡ଼ ହେଇଥିବ, ଦୁଇଠୁ କ'ଣ ହେଇଥିବ, ସାନ ହେଇଥିବ, ହେଲା ନା? ଦେଖ ଏଠି ପୁଣି କ'ଣ କହିଛି, ଏକ୍ସଟା କ'ଣ ହେଉଛି, ଗୋଟିଏ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ? 1, 2, 3, 4, ଏଗୁଡ଼ିକ କ'ଣ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ପୁଣି ଆଉ ଥରେ କଣ୍ଡିସନ୍ ଦେଖ କ'ଣ କହିଲା, ଗଣନ ସଂଖ୍ୟାରେ କ'ଣ କହିଲା, ପୁଣି ଏକ୍ସଟା କ'ଣ ହେଇଥାଏ, ଏକଠୁ ବଡ଼ ହେଇଥାଇପାରେ, ଦୁଇଠୁ ସାନ ହେଇଥାଏ। ତ ଏକଠୁ ବଡ଼ ହେଇଥିବ ଓ ଦୁଇଠୁ ସାନ ହେଇଥିବ, ଏମିତି କ'ଣ ସଂଖ୍ୟା ଅଛି କି? ଗଣନ ସଂଖ୍ୟାରେ କ'ଣ ଅଛି କି? ସଂଖ୍ୟା ନାହିଁ। ତ ଏଠି ମଧ୍ୟ କ'ଣ ହେବ, ଆମର ଆନ୍ସର୍ କ'ଣ ଆସିଯିବ? ଫାଇ ଆସିଯିବ, ହେଲା ନା? ବୁଝିଲ? ଏହାପରେ ଦେଖ କ'ଣ କହିଲା, ଉପସେଟ୍, ହେଲା। ଏବେ କ'ଣ କରିବା? ଉପସେଟ୍, ହେଲା, ବା ଏହାକୁ କ'ଣ କହୁଛନ୍ତି? ସବସେଟ୍ ମଧ୍ୟ କୁହ, ହେଲା ନା? ସବସେଟ୍ ମାନେ କ'ଣ? ଦେଖ ଏଇଭଳି ଭାବରେ ଚିହ୍ନ ଥାଏ, ହେଲା ନା? ସବସେଟ୍ ମାନେ କ'ଣ? ଏଇଭଳି ଭାବରେ ଚିହ୍ନ ଥାଏ, ହେଲା। ତ ଦେଖ କ'ଣ କହିଛି, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉତ୍ପାଦନ ବି ସେଟ୍ରେ ଉତ୍ପାଦନ ହୋଇଥାଏ, ତେବେ ସେଟ୍ ଏକୁ ସେଟ୍ ବିର ଏକ ଉପସେଟ୍ ମଧ୍ୟ କୁହାଯାଏ, ହେଲା। ମନେକର ଦେଖ କ'ଣ କହିଛି, ଗୋଟେ ସେଟ୍ ନେବି କ'ଣ ଏ, ହେଲା। ଏ is equal to କ'ଣ ନେବି? 1 2, ହେଲା। ସେଇଭଳି ଭାବରେ କ'ଣ ନେବି? ବି is equal to କ'ଣ ନେବି? 1 2 3 4, ହେଲା ନା? ତ ଦେଖ ଏରେ ଯାହା ଯାହା ଅଛି ସେଗୁଡ଼ା କ'ଣ ସବୁ ଯାକ ବିରେ ଅଛି କି ନାହିଁ? ବିରେ ଅଛି କି ନାହିଁ? ତ ବିରେ ଯେତିକି ଅଛି ତା ମଧ୍ୟରୁ ଏର ଉତ୍ପାଦନ ଗୁଡ଼ିକ ମଧ୍ୟ ଅଛି, ବୁଝିଲ କି ନାହିଁ? ଦେଖ ଏ ସେଟ୍ର ପ୍ରତ୍ୟେକ ଉତ୍ପାଦନ ବି ସେଟ୍ରେ ଅଛି, ଅଛି କି ନାହିଁ? ତ ସେଥିପାଇଁ ଆମେ ଏଠି କ'ଣ ଲେଖିବା? A is subset of B, ହେଲା, ବୁଝିଲ ନା? ଏ is କ'ଣ ସବସେଟ୍ ଅଫ୍ ବି ମାନେ କ'ଣ? ଏର ପ୍ରତ୍ୟେକ ଉତ୍ପାଦନ ବିରେ ଅଛି, ହେଲା। ଦେଖ ଏଠି ଗୋଟେ ଉଦାହରଣ ଦେଇଛି, ଦେଖ ଏରେ କ'ଣ କ'ଣ ନେଇଛି? 1 2 3 ନେଇଛି। ଏର ଉତ୍ପାଦନ କ'ଣ କ'ଣ ନେଇଛି? 1 2 3। ବିର ଉତ୍ପାଦନ କ'ଣ କ'ଣ ନେଇଛି? 0 1 2 3 4 5। ତ ଦେଖ 1 1 ଅଛି, 2 2 ଅଛି, 3 3 ଅଛି। ତ ଏଠି କ'ଣ ହେଲା? ଏ କ'ଣ ସବସେଟ୍ ଅଫ୍ ବି, ହେଲା ନା? ଏ ଗୋଟେ କ'ଣ ବିର ଗୋଟିଏ ଉପସେଟ୍ ହେଉଛି, ହେଲା। ଏ କ'ଣ ଆମେ ଏଠି କ'ଣ ଲେଖିବା? ଏ ସବସେଟ୍ ଅଫ୍ ବି, କାରଣ କ'ଣ ଏର ସବୁ ଉତ୍ପାଦନ ବିରେ ଅଛି, ହେଲା, ବୁଝିଲ? ସେଇଭଳି ଭାବରେ କ'ଣ କହିଛି ଦେଖ, ଏ ବିର ଏକ ଉପସେଟ୍ ହୋଇଥିଲେ ବିକୁ ଏର ଅଧିସେଟ୍ ମଧ୍ୟ କୁହାଯାଏ, ହେଲା ନା? ସେଭଳି ଆମେ କ'ଣ କଲେ, ଏ ହେଉଛି ସବସେଟ୍ ଅଫ୍ ବି। ଯଦି ଏଟାକୁ ଆମେ ଉଲ୍ଟା ଲେଖିବା ତ କ'ଣ ଲେଖିବା? ବି ଲେଖିବା, ତାପରେ ସିଟାକୁ କ'ଣ ଲେଖିବା? ଏଇଭଳି ଭାବରେ ଉଲ୍ଟେଇ କରିଦେବା, ଏଠି ଏ ଲେଖିଦେବା, ବୁଝିଲ ନା? ଆଉ କିଛି ନାହିଁ, ହେଲା। ତ ଏଇଟାକୁ କ'ଣ କହିବା? ସୁପର ସେଟ୍, ଏଇଟାକୁ କହିବା ସବସେଟ୍, ହେଲା ନା? ତୁମେ କିଛି କନଫ୍ୟୁଜ୍ ହେବାକୁ ଦରକାର ନାହିଁ, ଏଇଭଳି ଭାବରେ ଲେଖିବ, ହେଲା ନା? ଦେଖ ସବସେଟ୍ ମାନେ କ'ଣ? ଏ ସବସେଟ୍ ଅଫ୍ ବି, ହେଲା। ଏଟାକୁ ଉଲ୍ଟେଇ ଦେବ, କ'ଣ ହେବ? ବି ସୁପର ସେଟ୍ ଅଫ୍ ଏ, ହେଲା, ବୁଝିଲ? ସିଟାକୁ ଖାଲି କ'ଣ କରିବ, ଏଇଟାକୁ ଖାଲି ଓଲଟେଇ ଦେବ, ହେଲା, ହେଇଯିବ। ଆଉ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ, ହେଲା। ଏହାପରେ ଦେଖ କ'ଣ କହିଛି, ସେଟ୍ ପ୍ରକ୍ରିୟା, ହେଲା। ଦେଖ ଏବେ କ'ଣ, ଏବେ ଦେଖ ଟିକେ ମେନ୍ ଆସିଲା ନା, କ'ଣ କହିଛି? ସେଟ୍ ପ୍ରକ୍ରିୟା, ହେଲା। ସେଟ୍ ପ୍ରକ୍ରିୟା କ'ଣ କହିଛି? ସଂଯୋଗ ଫାଷ୍ଟ ଆସିଛି, ହେଲା। ସଂଯୋଗ ମାନେ କ'ଣ? ୟୁନିୟନ୍, ହେଲା ନା? ତ ସଂଯୋଗ ମାନେ ତୁମେମାନେ ଜାଣିଥିବ କ'ଣ? ମିଶେଇବା, ମିଶେଇବା ଜାଣିଥିବ ନା ସଂଯୋଗ ମାନେ? ତ ଦେଖ ଏଇଟା କ'ଣ କହିଛି? ୟୁନିୟନ୍ ଦେଇଛି, ହେଲା ନା? ଦେଖ ମୁଁ କହିଦେଉଛି ସର୍ଟକଟ୍ରେ। ଦେଖ ଦୁଇଟି ସେଟ୍ ନେଇଛି, ହେଲା, 1 3 5, 2 4 6। ତ ଏଗୁଡ଼ିକ କ'ଣ କରିଛି? ମିଶେଇ ଦେଇଛି, ହେଲା। ସଂଯୋଗ ସେଟ୍କୁ ଆମେ କ'ଣ ଲେଖିଥାଉ? ୟୁନିୟନ୍ ଲେଖିଥାଉ, ହେଲା ନା? You ଭାବରେ ଲେଖିଥାଉ, ହେଲା। ଦେଖ ମୁଁ କହୁଛି, ମନେକର ଅଛି ଏ is equal to 1 2, ହେଲା, ବୁଝିଲ? ବି is equal to 3 4 5, ହେଲା, ବୁଝିଲ ନା? ଏ is equal କ'ଣ ନେଲି? 1 ନେଲି, 2 ନେଲି। ବି is equal 3 4 5। ତ ଏ ଦୁଇଟି ଯାକୁ ଆମେ ଯଦି ମିଶାଇ ଦେବା ତ ଗୋଟେ ନେଇଯିବା କ'ଣ? ସି ସେଟ୍ ନେଇଯିବା। ସି is equal to କ'ଣ ହେଇଯିବ? ସି, ସରି ସି ନେବାନି, ଏଇଟା କ'ଣ ନେବା? ଏ ଦୁଇଟି ମିଶାଇବା, ହେଲା। ମିଶାଇବା ଚିହ୍ନ ମୁଁ କ'ଣ କହିଥିଲି? A union B. A union B କ'ଣ ଲେଖିଦେବା? ସେ ଦୁଇଟି ମିଶାଇ ଦେଲେ କ'ଣ ହେବ? 1 2 3 4 5, ହେଲା ନା? ଏର ଯେତିକି ଉତ୍ପାଦନ ଆଉ କ'ଣ ବିର ଯେତିକି ଉତ୍ପାଦନ ସବୁ ଯାକ କ'ଣ କରିବା ଆମେ ଗୋଟେ ସେଟ୍ ମଧ୍ୟରେ ଲେଖିଦେବା, ହେଲା ନା? ବୁଝିଲ ନା? ଆଉ କିଛି ନାହିଁ, ହେଲା। ୟୁନିୟନ୍ ମାନେ ଆଉ କିଛି କଷ୍ଟ ନାହିଁ, ବାସ୍ କ'ଣ ଏ ସେଟ୍ର ଯେତିକି ଆଉ କ'ଣ ବି ସେଟ୍ର ଯେତିକି ସବୁ ଯାକ କ'ଣ କରିବା ମିଶାଇକି ଆମେ ଗୋଟେ ସେଟ୍ରେ ରଖିବା, ହେଲା, ବୁଝିଲ ନା? ଆଉ ବେଶୀ କିଛି ପଢ଼ିଲେ କ'ଣ ବିଜାରି ହେବ, ହେଲା। ଏତିକି ତୁମେ ଜାଣିଦେଇଥ, ହେଲା।
ୟୁନିୟନ୍ ମାନେ କ'ଣ? ଖାଲି ମିଶାଇ ଦେବା, ହେଲା ନା? କ'ଣ ଏହାର ଉତ୍ପାଦନ ଆଉ ଏହାର ଉତ୍ପାଦନ ସବୁ ମିଶାଇକି ଗୋଟେ ସେଟ୍ ମଧ୍ୟରେ ରଖିବା, ହେଲା ନା? ଏଇଟା କ'ଣ କରିବ? ୟୁନିୟନ୍। ଏହାପରେ ଦେଖ କ'ଣ କହିଛି, ଛେଦ, ହେଲା। ଛେଦ ମାନେ କ'ଣ? ଇଣ୍ଟରସେକ୍ସନ୍, ହେଲା। ଏଇଟାକୁ ମଧ୍ୟ ଆମେ କ'ଣ କହୁ? ଇଣ୍ଟରସେକ୍ସନ୍ କହିଥାଉ। ଦେଖ, ଇଣ୍ଟରସେକ୍ସନ୍ରେ ସେଇଭଳି ଭାବରେ କ'ଣ ନେଲା, ଏ ଚିହ୍ନଟାକୁ ଦେଖ, ଆମେ ଏଇଭଳି ଭାବରେ ନେଇଥାଉ, ହେଲା ନା? ଇଣ୍ଟରସେକ୍ସନ୍ ଚିହ୍ନକୁ କ'ଣ ଆମେ ସବୁଦିନ ଏଇଭଳି ଭାବରେ ନେଇଥାଉ। ତ ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁଟା କ'ଣ କମନ୍ ଥିବ, ହେଲା ନା? ଯେଉଁଟା କ'ଣ କମନ୍ ଥିବ, ହେଲା। ଦେଖ, ମନେକର ମୁଁ ନେଲି କ'ଣ, ଏରେ ନେଲି 1 2, ହେଲା, ବିରେ ନେଲି 2 3, ହେଲା ନା? ତ ଏ ଦୁଇଟି ଯାକରେ କମନ୍ କ'ଣ ଅଛି? କମନ୍ କ'ଣ ଅଛି? ଦେଖ, ଦୁଇଟା ଅଛି କମନ୍, ଦୁଇଟା କମନ୍ ଅଛି କି ନାହିଁ? ଦୁଇଟା କମନ୍ ଅଛି କି ନାହିଁ? ତ ସେଠି ଆମେ କ'ଣ ଲେଖିବା? A intersection B is equal to ଆମର ଆସିବ କେତେ ଆନ୍ସର୍? 2, ହେଲା ନା? ତ ଯେଉଁ ଜିନିଷଟା କ'ଣ ଦୁଇଟି ଜାଗାରେ କମନ୍ ଥିବ, ସେଇଟାକୁ ଆମେ କ'ଣ କରିବା? ଇଣ୍ଟରସେକ୍ସନ୍ରେ ଲେଖିବା, ହେଲା ନା? ଇଣ୍ଟରସେକ୍ସନ୍ରେ କ'ଣ ଲେଖିବା? ସବୁଦିନେ କମନ୍ ୱାର୍ଡ଼ଟା ଏକା ଲେଖିବା, ହେଲା। ଯେଉଁ ଦୁଇଟା କ'ଣ ଦୁଇଟି ଯାକ ସେଟ୍ ଥିବ। ବେଶୀ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଦେଖ, ଫାଷ୍ଟ ଦେଖ, ୟୁନିୟନ୍ ମାନେ କ'ଣ? ଦୁଇଟି ଯାକ ମିଶାଇ ଦେବା, ପ୍ଲସ୍ କରିଦେବା, ହେଲା ନା? ଆଉ ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁ ଦୁଇଟା କମନ୍ ଅଛି, ହେଲା, କମନ୍ଟାକୁ କ'ଣ କରିବା? ବାହାର କରିବା, ଲେଖିଦେବା, ହେଲା। ବୁଝିଲ ନା? ଦେଖ, ଏଠି ଦେଖ, ଗୋଟେ ଉଦାହରଣ କହିଛି। କ'ଣ କହିଛି ଦେଖ, 1 2 3 ନେଇ ଗୋଟେ ନେଇଛି, 1 3 5 ନେଇଛି। ତ ଏ ଦୁଇଟି ଯାକରେ କମନ୍ କ'ଣ ଅଛି? ଦେଖ, କମନ୍ ଅଛି କ'ଣ? 1 ଅଛି କମନ୍ ଦୁଇଟି ଯାକରେ, 3 ମଧ୍ୟ ଅଛି କମନ୍। କମନ୍ ଅଛି କି ନାହିଁ? ତ ସେଥିପାଇଁ କ'ଣ କହିଛି? A intersection B is equal to 1 3 ଲେଖିଦେଲା ନା? ବୁଝିଲ? ସେଇଭଳି ଭାବରେ ଦେଖ, ଟିକେ କନଫ୍ୟୁଜ୍ ନ ହେବା ପାଇଁ ଆଉ ଗୋଟେ ଉଦାହରଣ କହିଛି। ଦେଖ, ସେଇଭଳି ଭାବରେ କ'ଣ ଏସ୍ ନେଇଛି କ'ଣ ଏ ବି ସି, ଗୋଟିଏ ସେଟ୍ ନେଇଛି କ'ଣ ଏ ବି ସି, ଆଉ ଗୋଟେ ସେଟ୍ ନେଇଛି କ'ଣ ପି କ୍ୟୁ ଆର୍, ହେଲା ନା? ତ ଏମାନଙ୍କ ଦୁଇଟି ମଧ୍ୟରେ କମନ୍ କ'ଣ ଅଛି କି? ଦେଖ, ଏଠି କ'ଣ ଅଛି? ଏ ବି ସି, ଏଠି ଅଛି ପି କ୍ୟୁ ଆର୍। ତ ଦୁଇଟି ଯାକ ମଧ୍ୟରେ କ'ଣ କମନ୍ ଅଛି କି? ଯଦି କମନ୍ ନଥିବ, ତ ସେଠି କ'ଣ ଲେଖିଦେବ? ଫାଇ ଲେଖିଦେବ, ହେଲା ନା? ଆନ୍ସର୍ କ'ଣ ଲେଖିବ? ଆନ୍ସର୍ କ'ଣ ଲେଖିବ? S intersection T is equal to phi ଲେଖିଦେବ, ହେଲା ନା? ଯଦି କ'ଣ ଗୋଟିଏ କମନ୍ ନଥିବ, ତ ଆନ୍ସର୍ କ'ଣ ଲେଖିଦେବ ସେଠି? ଫାଇ ଲେଖିଦେବ, ହେଲା ନା? ବୁଝିଲ? ଏହାପରେ ଦେଖ କ'ଣ କହିଲା। ଆଉ କିଛି ବୁଝିବା ଦରକାର ନାହିଁ। ଆଉ ଟିକେ ଦେଖ ଏଥିରେ। ଏହାପରେ କ'ଣ କହିଲା? ଅନ୍ତର, ହେଲା ନା? ଅନ୍ତର ମାନେ କ'ଣ କରିବ? ସବୁଦିନ ଫେଡ଼ାଣ କରିଦେବ, ହେଲା। ଅନ୍ତର ମାନେ କ'ଣ? ସବୁଦିନ ଫେଡ଼ାଣ କରିଦେବ, ଡିଫରେନ୍ସ, ହେଲା ନା? ଯଦି ମନେକର ଏରେ କହିଥିବ 1 2 3, ହେଲା, ବୁଝିଲ? ଏରେ କହିଥିବ କ'ଣ 1 2 3, ବିରେ କହିଥିବ 2 3 4, ହେଲା, ବୁଝିଲ ନା? ବିରେ କ'ଣ କହିଥିବ? 2 3, ସରି, 2 3 4 ନାହିଁ, ଖାଲି 2 3 ନେଉଛି, ହେଲା। ବିରେ କ'ଣ କହିଥିବ? 2 3 କହିଥିବ, ହେଲା ନା? ତ କ'ଣ କରିବ? ଏରୁ ବିଟାକୁ ଫେଡ଼ିଦେବ। ବିଟା ଫେଡ଼ିଦେଲେ ଆମର ଆନ୍ସର୍ କ'ଣ ଆସିବ? ଦେଖ, 2 2 କଟିଯିବ, 3 3 କଟିଯିବ, ଆନ୍ସର୍ ଆମର କ'ଣ ଆସିବ? 1 ଆସିବ, ହେଲା ନା? ଆନ୍ସର୍ ଆମର କେତେ ଆସିଲା? 1। ତ ଫେଡ଼ାଣରେ କ'ଣ ବୁଝିଲ ନା? ଫେଡ଼ାଣରେ କ'ଣ ବୁଝିଲ କି ନାହିଁ? ଫେଡ଼ାଣରେ କ'ଣ କରିବ? ଦୁଇଟାକୁ ଫେଡ଼ି ଦେଇକି ଆଉ ଯାହା ବଳକିଲା ରଖିବ, ହେଲା ନା? ଦେଖ, ଏଠି ଦେଖ, ଏରେ କ'ଣ ଦେଇଛି? 1 2 3 4 ଦେଇଛି। ବିରେ ଦେଇଛି କ'ଣ ଦେଇଛି? 3 4 ଦେଇଛି, ବୁଝିଲ ନା? ବିରେ ଦେଇଛି କ'ଣ? 3 4। ତ ଦୁଇଟାକୁ ଫେଡ଼ି ଦେଲା ପରେ କ'ଣ ଆସିବ? ଦେଖ, ଏଠି ଅଛି 3 4, ଏଠି ଅଛି 3 4। ତ କ'ଣ କରିବା? 3 4କି 3 4 କଟିଦେବା, ଆଉ କ'ଣ ରହିଲା? ବଳକା ରହିଲା 1 2, ହେଲା ନା? ତ ଏ ଡିଫରେନ୍ସ ବି, ହେଲା, A minus B is equal କ'ଣ ଲେଖିବ? 1, 2, ହେଲା ନା? ବୁଝିଲ ନା? ବୁଝିଲ? ଦେଖ, ଆଉ ଥରେ ମୁଁ ଗୋଟେ ଥର କହିଦେଉଛି। ୟୁନିୟନ୍ ମାନେ ସବୁଦିନ କ'ଣ କରିବ? ମିଶ୍ରଣ କରିବ, ହେଲା। ଇଣ୍ଟରସେକ୍ସନ୍ ମାନେ ସବୁଦିନ କ'ଣ ଯେଉଁଟା କମନ୍ ଅଛି, ହେଲା, ଯେଉଁଟା କ'ଣ କମନ୍ ଅଛି ସେଇଟା ବାହାର କରି ଲେଖିବ, ହେଲା। ଡିଫରେନ୍ସ ମାନେ ସବୁଦିନ କ'ଣ କରିବ? ଫେଡ଼ାଣ କରିଦେବ, ହେଲା। ଫେଡ଼ାଣ କଲା ପରେ ଯାହା ବଳକିଲା ସେଇଟାକୁ କ'ଣ କରିବ? ଲେଖିଦେବ, ହେଲା। ବୁଝିଲ? ସେଇଭଳି ଭାବରେ ଦେଖ, ଏଠି ଗୋଟେ ଟାସ୍କ ଦେଇଛି। ଏଠି ଦେଖ କ'ଣ ଦେଇଛି। ଏରେ କ'ଣ ଦେଇଛି? 1 2 3 4 5 6 ଦେଇଛି। ବିରେ ଦେଇଛି 2 4 6, ହେଲା ନା? ତ A union B, A union A, ହେଲା, ସରି, ଏଠି କ'ଣ କହିଛନ୍ତି ନା? ତେବେ ଏ ୟୁନିୟନ୍ ବି, ହେଲା। ଦେଖ, ଏ ୟୁନିୟନ୍ ବି କହିଛି, ହେଲା। ଏ ୟୁନିୟନ୍ ବି ମାନେ କ'ଣ କରିବ? ଏରେ ବିକୁ ମିଶାଇ ଦେବ। ମିଶାଇ ଦେଲେ କ'ଣ ଆସିବ? ଦେଖ, 1 2 3 4 5 6, 2 4 6। ତ ମିଶାଇ ଦେଲେ କ'ଣ ଆସିବ? ଦେଖ, 1 2 3 4 5 6। ପୁଣି ଏଠି କ'ଣ ଅଛି? 2 4 6, 2 4, 6, ହେଲା ନା? ଏହାକୁ ମଧ୍ୟ ଆମେ କ'ଣ, ଦେଖ, 2 4 6 ଦୁଇଥର ଲେଖା ରିପିଟ୍ ହେଇଛି ନା? ଏହାକୁ ମଧ୍ୟ କ'ଣ ଆମେ ଲେଖିପାରିବା? 1 2 3 4, ଏଇଟା 4 ହେଲା ନା? 5 6 ହେଲା। ଏଭଳି ଭାବରେ ଆସିବ ଆନ୍ସର୍, ହେଲା। ଏ ୟୁନିୟନ୍ ବିର ଆନ୍ସର୍ ଆସିବ କ'ଣ? A union B is equal to କ'ଣ ଆସିବ? 1 2 3 4 5 6, ହେଲା। ବୁଝିଲ? ଏହାପରେ କ'ଣ କହିଛି? A intersection B। A intersection B ମାନେ କ'ଣ? ଯେଉଁଟା କମନ୍ ଅଛି। ତ କମନ୍ କ'ଣ କ'ଣ ଅଛି? 2 ଅଛି, 4 ଅଛି, 6 ଅଛି, ହେଲା ନା? ତ କମନ୍ କ'ଣ ଲେଖିବ? A intersection B is equal to, ହେଲା, 2 4 6। ବୁଝିଲ ନା?
ଏହାପରେ ଦେଖ କ'ଣ କହିଛି, ମାଇନସ୍ କହିଛି। ମାଇନସ୍ ମାନେ କ'ଣ କରିବ? ଫେଡ଼ିଦେବ। ତ ଦେଖ, 2 କି 2 କଟେଇଦେବ, 4 କି 4 କଟେଇଦେବ, 6କୁ 6 କଟେଇଦେବ, ଆଉ ବଳା କ'ଣ ରହିଲା? 1 3 5। ତ କ'ଣ କରିବ? A minus B is equal କ'ଣ କରିବ? 1 3 5 ହେଲା। ବୁଝିଲେ ନା? କ'ଣ କରିବ? 1 3 5 ଲେଖିଦେବ, ହେଲା। ବୁଝିଲ ତ? ସେଇଭଳି ଭାବରେ 2 ନମ୍ବରଟା କ'ଣ କରିବ? ତୁମେ ନିଜେ କରିବ, ହେଲା। ଚାଲ, ଏଥର ଦେଖ କ'ଣ ପଢ଼ିବା? ଭେନ୍ ଚିତ୍ର ପଢ଼ିବ, ହେଲା ନା? ଭେନ୍ ଚିତ୍ର ମାନେ କ'ଣ? ଏଇଟା ଟିକେ ବୁଝିଯାଅ, ଏଇଟା ତୁମର ମେନ୍ ଚାପ୍ଟର ହେଲା। ତୁମର କ'ଣ ଏଇ ଚାପ୍ଟରଟାରେ ପୁରା ଭେନ୍ ଚିତ୍ର ହିଁ ହେଉଛି ମୂଳ କାମ, ହେଲା ନା? ତ ଦେଖ, ଭେନ୍ ଚିତ୍ର ମାନେ କ'ଣ? କିଛି କଷ୍ଟ ନାହିଁ ଏଇଟା। ଦେଖ, ଆମେ କ'ଣ ମନେକର ନେଉଥିଲେ, ଦେଖ, ଗୋଟିଏ ସେଟ୍ ନେଉଥିଲେ ଏ ନେଉଥିଲେ, ଗୋଟିଏ ସେଟ୍ ନେଉଥିଲେ ବି ନେଉଥିଲେ, ବୁଝିଲ ନା? ତ ଦେଖ, ଫାଷ୍ଟ ମନେକର ଫାଷ୍ଟଟା ଆମେ ଦେଖିବା କ'ଣ କହିଛି। ଗୋଟିଏ ସେଟ୍ ନେଇଛି କ'ଣ? ଏସ୍, ହେଲା ନା? ଏସ୍ର ଉତ୍ପାଦନ କ'ଣ ନେଇଛି? L M N. ତ କ'ଣ କରିବ? ଏଇଟା ଗୋଟେ କ'ଣ ଗୋଟିଏ ଗୋଲ ଭିତରେ ଏଲ୍ ଗୋଟିଏ ଉତ୍ପାଦନ, ବିନ୍ଦୁ ଦେଇକି ଏମ୍ ଗୋଟିଏ ଉତ୍ପାଦନ, ବିନ୍ଦୁ ଦେଇକି ଏନ୍ ଗୋଟିଏ ଉତ୍ପାଦନ, ହେଲା ନା? ବୁଝିଲ ନା? ଦେଖ, ଏଲ୍ ଏମ୍ ଏନ୍ ହେଲା। ଦେଖ, ଏଲ୍ ଏମ୍ ଏନ୍ କ'ଣ କରିଛି? ସବୁଦିନେ ସ୍ମଲ୍ ଭାବରେ ଲେଖିଛି, ହେଲା ନା? Small n small m small n, ହେଲା ନା? ବୁଝିଲ ନା? ବୁଝିଲ କି ନାହିଁ? ସ୍ମଲ୍ ଏଲ୍, ଏଗୁଡ଼ିକ କ'ଣ ଗୋଟିଏ ଗୋଟିଏ ଉତ୍ପାଦନ ହେବ ନା? ଏସ୍ ହେଉଛି ଏସ୍ ସେଟ୍ର ଏଗୁଡ଼ିକ ଗୋଟିଏ ଗୋଟିଏ ଉତ୍ପାଦନ। ତ ଉତ୍ପାଦନ ଗୁଡ଼ିକ ସବୁଦିନେ କ'ଣ କରିଛି? ସ୍ମଲ୍ ଲେଟର୍ ଲେଖିଛି, ହେଲା। ବୁଝିଲ ତ? ଏଇଟାକୁ ଆମେ ଆନ୍ସର୍ କ'ଣ ଲେଖିବା? S set is equal to L comma M comma N, ହେଲା। ବୁଝିଲ? ଏହାପରେ ଦେଖ କ'ଣ କହିଛି, ପରସ୍ପର ଅଣଛେଦୀ ସେଟ୍, ହେଲା। ପରସ୍ପର ଅଣଛେଦୀ ସେଟ୍ ମାନେ କ'ଣ? ଯେଉଁ ଦୁଇଟା ସେଟ୍ କି କ'ଣ କେବେ ହେଲେ ଛେଦ ହୋଇନଥିବେ, ହେଲା। ଯେଉଁ ଦୁଇଟା ସେଟ୍ କ'ଣ କେବେ ହେଲେ ଛେଦ ହୋଇନଥିବେ। ତ ସେଠି କ'ଣ ଲେଖିବା? ଦେଖ, ଏଠି ଗୋଟେ ସେଟ୍ ଅଛି ଏ, ଏଠି ଗୋଟେ ସେଟ୍ ଅଛି ବି, ହେଲା ନା? ଏ ଦୁଇଟା କ'ଣ ଛେଦ ହେଇଛନ୍ତି କି? ଏ ଦୁଇଟା କ'ଣ ପରସ୍ପର ଲାଗିଛନ୍ତି କି? ଲାଗିନାହାନ୍ତି। ତ ଏଠି ଦେଖ କ'ଣ କହିଛି, ଏଇଟା କ'ଣ ହେଉଛି? ଗୋଟେ ଅଣଛେଦୀ ସେଟ୍, ହେଲା। ବୁଝିଲ? ଏହାପରେ ଦେଖ କ'ଣ କହିଛି, ଯଦି ଏ ସେଟ୍ରେ କିଛି ଉତ୍ପାଦନ ବି ସେଟ୍ରେ ଥାନ୍ତି, ତେବେ ଏହାର ଭେନ୍ ଚିତ୍ର ଏଭଳି ଭାବରେ ହେବ, ହେଲା। ଯଦି ମନେକର ଦେଖ, ଏ ସେଟ୍ ନେଲି, ଏଠି ନେବି ବି ସେଟ୍, ହେଲା ନା? ତ ଦେଖ, ଏ ସେଟ୍ର ମନେକର ଏଗୁଡ଼ିକ ଏଇଠି କିଛି ଲେଖିଛି, ହେଲା ନା? ଦେଖ, ଏ ସେଟ୍ରେ ପୁରା ଗୋଲ୍ଡ ଯାଉଛି ନା? ଏଠୁ ଏଇଠି କିଛି ଲେଖିଛି, ତ ଏଇଟା ଦେଖ ବି ସେଟ୍ରେ ମଧ୍ୟ ଯାଉଛି ନା? ତ ସେଇ ଚିତ୍ରଟାକୁ ଆମେ ଏଇଭଳି ଭାବରେ ଲେଖିବା, ହେଲା ନା? କେଉଁଭଳି ଭାବରେ ଲେଖିବା? ଏଇଭଳି ଭାବରେ ଲେଖିବା, ହେଲା। କିମ୍ବା କ'ଣ ଆମେ ଏଇଭଳି ଭାବରେ ଲେଖିବା, ହେଲା ନା? ଦେଖ, ସରି, ସେ ଦେଖ, ଏବେ ଆମେ କ'ଣ ପଢ଼ିଲେ? ଅଣଛେଦୀ ପଢ଼ିଲେ। ଅଣଛେଦୀ ମାନେ କ'ଣ? ଦୁଇଟି ପରସ୍ପର ଛେଦ କରୁନାହାନ୍ତି। ଦେଖ, ଏଠି ଗୋଟିଏ ସେଟ୍ ରହିଲା, ଏଠି ଗୋଟିଏ ସେଟ୍ ରହିଲା, ଦୁଇଟି କ'ଣ ଛେଦ କରୁଛନ୍ତି? ଛେଦ କରୁନାହାନ୍ତି। କିନ୍ତୁ ଦେଖ, ପରସ୍ପର ଛେଦୀ ମାନେ, ଛେଦୀ ସେଟ୍ ମାନେ କ'ଣ? ଦେଖ, ଏଇଠି ଗୋଟିଏ ସେଟ୍ ଅଛି, ଏଇଠି ଗୋଟିଏ ସେଟ୍ ଅଛି, ହେଲା ନା? ବୁଝିଲେ ନା? ଏ ଦୁଇଟି କ'ଣ ପରସ୍ପର ଛେଦ କରୁଛନ୍ତି ନା? ତ ଏଟାକୁ ଆମେ କ'ଣ କହିବା? ପରସ୍ପର ଛେଦୀ ସେଟ୍, ହେଲା। ଏହାପରେ ଦେଖ କ'ଣ କହିଛି, ଯଦି ଏ ସେଟ୍ର କିଛି ଉତ୍ପାଦନ ବି ସେଟ୍ରେ ଥାନ୍ତି, ତେବେ ଏହାର ଭେନ୍ ଚିତ୍ର ପାର୍ଶ୍ୱରେ ଦର୍ଶାଇଛି, ହେଲା। ଦେଖ, ଏ ସେଟ୍ କରାହେଲା, ଏର ମନେକର କିଛି ଅଂଶ, ହେଲା ନା, ସେଟା କ'ଣ ବି ସେଟ୍ରେ ଥାଏ। ତ ସେଇଭଳି ତ ସେଠି ଆମେ କ'ଣ କରିବା? ଗୋଟେ ସେଟ୍ ମଧ୍ୟରେ ଆଉ ଗୋଟେ ସେଟ୍କୁ ରଖିଦେବା, ହେଲା ନା? ବୁଝିଲ? ଏହାପରେ ଦେଖ କ'ଣ କହିଛି, ଦୁଇଟି ସେଟ୍ ଏ ଓ ବି ମଧ୍ୟରୁ ଏ ସବସେଟ୍ ଅଫ୍ ବି ହୋଇଥାଏ, ତେବେ ଉକ୍ତ ଭେନ୍ ଚିତ୍ରଟି ପାର୍ଶ୍ୱରେ ଦିଆଯାଇଛି, ହେଲା ନା? ଦେଖ କ'ଣ କହିଛି, ଦେଖ, ଏ ଯଦି କ'ଣ ସବସେଟ୍ ଅଫ୍ ବି ହେଇଥାଏ, ମାନେ କ'ଣ ଏ ସେଟ୍ର ସମସ୍ତ ଉତ୍ପାଦନ ଯଦି ବିରେ ଥାଏ। ଦେଖ, ମୁଁ ଆଗରୁ କହିଥିଲି କ'ଣ ସବସେଟ୍ ମାନେ ଏର କ'ଣ ସମସ୍ତ ଉତ୍ପାଦନ ବିରେ ଥିବାକୁ ପଡ଼ିବ। ତ ଦେଖ, ବିଟାକୁ ଆମେ କ'ଣ କରିବା? ବଡ଼ ସେଟ୍ କରିଦେବା। ତା ଭିତରେ ଯଦି ଏ କରିବା ତ କ'ଣ ହେବ? ଏର ସବୁ ଉତ୍ପାଦନ ବି ଭିତରେ ରହିଲା ନା? ତ ଦେଖ ନା, ଭେନ୍ ଚିତ୍ରଟାକୁ କ'ଣ କରାଯାଇଛି? ଏଇଭଳି ଭାବରେ କରାଯାଇଛି, ହେଲା। ବୁଝିଲ? ଏହାପରେ ଦେଖ କ'ଣ କହିଛି, ଉଦାହରଣ ଦେଇଛି। ଉଦାହରଣ ଦେଖ କ'ଣ କହିଛି, କେତେ ଗୁଡ଼ିଏ ଭେନ୍ ଚିତ୍ର ଦିଆଯାଇଛି, ହେଲା। ଦେଖ, ଏସ୍ ଗୋଟିଏ ସେଟ୍ ନେଇଛି, ଟି ଗୋଟିଏ ସେଟ୍ ନେଇଯାଇଛି, ହେଲା ନା? ଏସ୍ ଗୋଟିଏ ସେଟ୍ ନେଇଯାଇଛି, ଟି ଗୋଟିଏ ସେଟ୍ ନେଇଯାଇଛି, ହେଲା। ଦେଖ, ଫାଷ୍ଟ କ'ଣ କହିଲେ? ଏସ୍ ୟୁନିୟନ୍ ଟି, ହେଲା। ଏସ୍ ୟୁନିୟନ୍ ଟି ମାନେ କ'ଣ କହିଛି? ଦୁଇଟି ଯାକ ମିଶାଇ ଦେବା, A B C D C E F G। ତ କମନ୍ କ'ଣ ଅଛି? ଦୁଇଟି ଯାକ ମଧ୍ୟରେ କମନ୍ ଅଛି କ'ଣ? ସି। ସିଟା କମନ୍ ଅଛି କି ନାହିଁ? ତ ଦେଖ, ତ ଏସ୍ ସେଟ୍ କଲେ, ଟି ସେଟ୍ କଲେ, ଦୁଇଟି ଯାକ ମଧ୍ୟରେ କ'ଣ କଲେ? ସିଟାକୁ ରଖିଦେଲେ, ହେଲା ନା? ବୁଝିଲ ନା? ୟୁନିୟନ୍ ମାନେ କ'ଣ? ସବୁ ଯାକ ହେବ ନା, ସବୁ ଯାକ ମିଶିଦେବା। ତ କ'ଣ କଲେ? ସବୁ ଯାକ କ'ଣ କଲା? ଗାର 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 କରିଦେଲା, ହେଲା। ସେଭଳି ଭାବରେ ଦେଖ କ'ଣ କହିଛି, S intersection T। Intersection T ମାନେ କ'ଣ? ଯେଉଁଟା କେବଳ କମନ୍ ଅଛି। କମନ୍ କ'ଣ ଅଛି? ଓନ୍ଲି ସିଟା। ଓନ୍ଲି ସିଟା କମନ୍ ଅଛି କି ନାହିଁ? ତ ଏଠି କ'ଣ କଲା? ସିଟାକୁ କ'ଣ କଲା? କେବଳ ଗାର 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 କରିଦେଲା, ହେଲା। ଏହାପରେ ଦେଖ କ'ଣ କହିଲା, ଏସ୍ ମାଇନସ୍ ଟି। ମାଇନସ୍ ମାନେ କ'ଣ କହିଥିଲି? ଫେଡ଼ାଣ କରିଦେଇଥିଲି। ତ ଦେଖ, ଏଠି କ'ଣ ଅଛି? ଏ ବି ସି ଡି ଅଛି। ଏଠି କ'ଣ ଅଛି? ସି ଇ ଏଫ୍ ଜି ଅଛି, ହେଲା ନା? ତ ଏ ବି ସି ଡିରୁ ଆମକୁ କ'ଣ ମାଇନସ୍ କରିବାକୁ ପଡ଼ିବ? C E F G। ତ ଏଠି ଦେଖ କ'ଣ ଅଛି? କେବଳ ସିଟା ଏକା ଅଛି। ତ ସିଟା ମାଇନସ୍ କରିଦେଲେ ଆମର କ'ଣ ବଳକିବ? ଏ ବି ଡି ବଳକିବ। ଏ ବି ଡି ବଳକିବ ନାହିଁ? ଦେଖ, ଏ ବି ଡିକୁ କ'ଣ କଲା? ଗାର କରିଦେଲା, ହେଲା ନା? ବୁଝିଲ? ଏଇଟା କ'ଣ ହେଉଛି? ଭେନ୍ ଚିତ୍ର, ହେଲା। ସେଇଭଳି ଭାବରେ ଦେଖ କ'ଣ କହିଛି, ଦତ୍ତ ଭେନ୍ ଚିତ୍ରରୁ A union B, A intersection B O A minus ବିକୁ ତାଲିକା ପଦ୍ଧତି ପ୍ରଣାଳୀରେ ଲେଖିବା, ହେଲା ନା? ତ ଦେଖ, ଏଠି ତ କ'ଣ ଦେଇଛି? ଏଠି ଗୋଟିଏ ଭେନ୍ ଚିତ୍ର ଦେଇଛି। ତାଲିକା ପଦ୍ଧତି ଦେଖ, ଭେନ୍ ଚିତ୍ର କ'ଣ କରିଛି? ଦୁଇଟା ଦେଇଛି। ତ ତାଲିକା ପଦ୍ଧତିରେ ପ୍ରଥମରେ କ'ଣ ଲେଖିବା? ଏ ୟୁନିୟନ୍ ବି ହେଲା। ଏ ୟୁନିୟନ୍ ବିରେ କ'ଣ ଲେଖିବା? A B C D G F H, ହେଲା ନା? ସବୁ ଗୁଡ଼ିକ କ'ଣ ରଖିବା? ତାଲିକା ପଦ୍ଧତିରେ ରଖିବା, ହେଲା। ଏହାପରେ ଦେଖ କ'ଣ କହିଲା, A intersection B। Intersection B ମାନେ କ'ଣ? ଯେଉଁ ଦୁଇଟା କମନ୍ ଅଛି, ଏ ଦୁଇଟା ଭିତରେ କମନ୍ କ'ଣ ଅଛି? C D। ତ A intersection B is equal to କ'ଣ ହେବ? ସି ଡି, ହେଲା ନା? ବୁଝିଲ? ଏହାପରେ ଦେଖ, ଲାଷ୍ଟଟା କ'ଣ କହିଛି? ଏ ମାଇନସ୍ ବି ହେଲା। ଏ ମାଇନସ୍ ବି ହେଲେ କ'ଣ କରିଦିଅ? ସବୁଦିନ ଫେଡ଼ାଣ କହିଥିଲି ମୁଁ, କରିଦେବ। ତ ଦେଖ କ'ଣ ଅଛି ଏ ସେଟ୍ରେ, କ'ଣ କ'ଣ ଅଛି? ଏ ସେଟ୍ରେ ଅଛି A B E C D ଅଛି। ଦେଖ, ଏ ସେଟ୍ରେ ଏତିକି ଅଛି କି ନାହିଁ? ବି ସେଟ୍ରେ ଏତିକି ଅଛି, ଅଛି କି ନାହିଁ? ଦେଖ, ତ ଫେଡ଼ାଣ କରିବା ହେଲେ କ'ଣ କ'ଣଟା ଫେଡ଼ାଣ କରିବା? ସିଟା ଡିଟା ଫେଡ଼ାଣ କରିଦେବା ଏ ସେଟ୍ରୁ। ସିକୁ ଡିକୁ ଫେଡ଼ାଣ କରିଦେଲା, କ'ଣ କ'ଣ ବଳକିବ? A B E, A B E ବଳକିବ ନାହିଁ? ତ ସେଠି କ'ଣ ଲେଖିବା? A minus B is equal to small a small b comma small e, ହେଲା। ବୁଝିଲ? ଆନ୍ସର୍ ଆସିଲା। ତ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ପୁରା ଅନୁଶୀଳନୀଟି କରିବା, ହେଲା। ଅନୁଶୀଳନୀ କ'ଣ କହିଛି ତୁମର ୱାନ୍, ଅନୁଶୀଳନୀ ୱାନ୍ଟିକୁ କ'ଣ କରିବା ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ଚାଲନ୍ତୁ, ବାଏ ବାଏ।